ଲାଇଫରେ ସେଇମାନେ ପ୍ରୋଗ୍ରେସ କରନ୍ତି, ଗ୍ରୋଥ କରନ୍ତି, ଯାହାର ଲାଇଫରେ ଷ୍ଟେବିଲିଟି ଅଛି। ଷ୍ଟେବିଲିଟିଟା ସେତେବେଳେ ଆସେ ଯେତେବେଳେ ଗୋଟେ ଲୋକ ଷ୍ଟେବିଲିଟି ପାଇଁ ଚେଷ୍ଟା କରିବ। ମାଇଣ୍ଡ ଯଦି ଅନଷ୍ଟେବଲ ରହିଲା, ଗୋଟେ ଜାଗାରେ କଣ୍ଟିନ୍ୟୁଅସ୍ ଫିକ୍ସ ଫ୍ଲୋରେ କାମ ନ କଲା, ତାହେଲେ ତାର ମନର ଜେନେରାଲ ଗୁଣଧର୍ମ ହେଲା ଯେ ଫ୍ଲକ୍ଚୁଏସନ। ମନ କେତେବେଳେ ବି ଚାହିଁବନି ଯେ ତାକୁ କୌଣସି ଜାଗାରେ ସାଟିସ୍ଫ୍ୟାକ୍ସନ ମିଳୁ। Others satisfaction is mere completely illusion, ମାୟା ଅଟେ। ଅନ୍ୟ ଜଣକୁ ସାଟିସ୍ଫାଏ କରିବୁ, ଏଇଟା କେବେ ପସିବଲ ନୁହଁ। ଆଗ ପ୍ରଶ୍ନ ହେବା ଦରକାର ଯେ whether I am satisfied or not in all condition, every tension. ତ ମୁଁ ଯଦି ନିଜେ ପରିତୃପ୍ତ ନୁହଁ, ତାହେଲେ ମୁଁ ଆଉ ଜଣକୁ କେମିତି ପରିତୃପ୍ତ କରିପାରିବି? ଦୁଇ, ମୁଁ କାମ କରୁଛି, ମତେ ରେଗୁଲାର ପ୍ରେରଣା ଦରକାର। ଗୋଟେ ହେଲା ମୋଟିଭେସନ ବାଇ ଅଦର, ଆଉ ଗୋଟେ ହଉଛି motivated by myself, self motivation. Self motivation ପାଇଁ you need a self effort. କଥା କହିକି ବାହାନା ବନେଇବା ମନର ଗୋଟେ ସ୍ୱାଭାବିକ ଗୁଣଧର୍ମ ସ୍ୱଭାବ ଅଟେ। ମନ ଜାଣିଛି କେମିତି ନିଜକୁ ଠକିବି। ମନର କାମ ହେଲା ଲୋକକୁ ୟୁଜ ମାନେ ଇଲ୍ୟୁଜନରେ ପକେଇବା। ତାକୁ କୁହାଯାଏ self illusionary effect of mind and the complex of self mental disturbance ହେଲା। ତ ଜଣେ ଯଦି ଡିଷ୍ଟର୍ବ ମାଇଣ୍ଡ ହଉଛି, ତାହେଲେ ସେ ମାଇଣ୍ଡକୁ ଅପରଚ୍ୟୁନିଟି ଦେଇଛି ଡିଷ୍ଟର୍ବ ହେବା ପାଇଁ ନା। ବଳେ ବଳେ ତ କେହି ଡିଷ୍ଟର୍ବ ହେଇନାହାନ୍ତି। କାମଟା ବର୍ତ୍ତମାନ ମତେ ଆଜି ମିଳିଲା, ସେ କାମରେ ଆଗକୁ ଆଗକୁ ଚ୍ୟାଲେଞ୍ଜ ଅଛି, କଷ୍ଟ ଆସିବ। ଓକେ, ତୁ ଗୋଟେ ଉଦାହରଣରୁ ବୁଝ। ଧରାଯାଉ ମୋ ପାଖରେ 70ଟା ଚ୍ୟାନେଲ ଅଛି। ଏବେ 70ଟା ଚ୍ୟାନେଲରୁ ପ୍ରାୟ 50ଟା ଚ୍ୟାନେଲ ଅଛି ଯୋଉଠି 1000ରୁ ଉପରେ ଭିଡିଓ ଅଛି। 10ଟା ଚ୍ୟାନେଲ ଅଛି ଯୋଉଠି ପ୍ରାୟ 2000, 2500 ଭିଡିଓ ଅଛି। ପାଞ୍ଚଟା ଚ୍ୟାନେଲ ଅଛି, ପାଞ୍ଚଟା ଚ୍ୟାନେଲରୁ ଦୁଇଟା ଚ୍ୟାନେଲରେ 7000, 8000 ଭିଡିଓ ହେଇସାରିଲାଣି। ଏବେ କାହାକୁ ବି ଦେବୁ ଗୋଟେ ଚ୍ୟାନେଲ ମ୍ୟାନେଜମେଣ୍ଟ କରିବା ପାଇଁ, ଗୋଟେ ଚ୍ୟାନେଲରେ ତାକୁ ତୁ ଯଦି ମେମ୍ବର ବନେଇଲୁ, ପ୍ରଥମ କାମ କଣ ହବା କଥା? ଏକ୍ଜାମ୍ପଲରୁ ବୁଝିବୁ। ପ୍ରଥମ ହେଲା ଯେ ଆଗ ତତେ ଗୋଟେ ରୁମଟେ ଦିଆଗଲା ସଜାଡ଼ିବା ପାଇଁ, ଏକଦମ କଚଡା ହେଇକି ପଡିଛି, ମାନେ 50,000 ଆଲମାରି ଉପରେ ଗଣ୍ଠଳି ମୁଠଳି ପଡିଛି, ଈଶାନ କୋଣରେ ଲାଟ୍ରିନ୍ ବାଥରୁମ ପାନ କଚଡା ମଇଳା ଝାଡୁ ସବୁ ପଡିକି ରହିଛି, ବୁଝିଲୁ? ମାନେ ଏଇଭଳିଆ ଗୋଟେ ଘରଟା ଡିଷ୍ଟର୍ବ ଅଛି, ମାନେ ମାଇଣ୍ଡଟା ଡିଷ୍ଟର୍ବ ଅଛି। ଏବେ ତତେ କୁହାଗଲା ଯେ you organize it or mental physical ଲେଭେଲରେ କୌଣସି ଗୋଟେ ଚ୍ୟାନେଲରେ ପଶିକି କିମ୍ବା ଗୋଟେ ଘରଟାକୁ ତତେ ସାଜସଜ୍ଜା କରିବାର ଅଛି। ବେସିକ ପ୍ରିଲିମିନାରୀ କାମ କରିବୁ। ତ ପ୍ରିଲିମିନାରୀ କାମ କଣ କରିବୁ? ଆଗ ପରଫେକ୍ସନ ଦେଖିବୁ ନା ଆଗ କୋଉ ଜିନିଷଟା କୋଉଠି ରହିବା କଥାଟାକୁ ଦେଖିବୁ? ଆଗ କୋଉ ଜିନିଷଟା କୋଉଠି ରହିବ ସେଟା ଦେଖିବୁ। ସବୁ ହେଇସାରିଲା ପରେ ଦେଖିବୁ ଯେ ଆରେ, ଏଇଟା ଟିକେ ସାଟିସ୍ଫାଏ ହେଲାନି, ଏଇଟା ମୁଁ ଚେଞ୍ଜ କରିବି। ଦି ପ୍ରକାର କାମ ହୁଏ। ଗୋଟେ ହେଲା ମୁଣ୍ଡାଳିଆ କାମ, ହୁଣ୍ଡାଳିଆ କାମ, ପକେଇ ଚାଲ, ଭିଡିଓ ଦେଖାଯିବ, ଯାହା ହବ ହବ, ନ ହବ ଉପରବାଲା ଜାଣିବ, ମୋର କର୍ମ ମତେ ଭଗବାନ ଦେଇଛି, କରିଚାଲେ। କାହିଁକି ନା ଗୋଟେ ଲୋକ କୌଣସି ଗୋଟେ କର୍ମଟା, ଯେମିତି ତୁ କହୁନୁ ମତେ ଏତେ ସହଜ ଲାଗେନି, ଯୋଉଟା 2 ମିନିଟର କାମ ମତେ 10 ମିନିଟ ଲାଗେ, କାହିଁକି ନା ମୁଁ ପରଫେକ୍ସନ ଖୋଜେ। ସିଏ ହଉଛି ଅମୀର ଖାନ, ମାଷ୍ଟର ପରଫେକ୍ସନିଷ୍ଟ, କମ କରିବ ବଢିଆ କରିବ, ଠିକ ଅଛି। ଆଉ ଗୋଟେ ହେଲା ଅକ୍ଷୟ ଖାନ୍ନା ନା କଣ ତା ନା, ସେ ଅକ୍ଷୟ କୁମାର ବର୍ଷକୁ ପାଞ୍ଚଟା ପିକ୍ଚର କରିବ। ତେନ୍ଦୁଲକର, ଏ କଣ ସେଟା, ମିଥୁନ ଚକ୍ରବର୍ତ୍ତୀ 4000 ଫିଲ୍ମ ବନେଇବ। ହେଲେ ଏବେ ଯଦି ଆମେ କହିବା ଯେ ଇଏ ମିଥୁନ ଚକ୍ରବର୍ତ୍ତୀ କାହିଁକି ପରଫେକ୍ସନିଷ୍ଟ ହଉନି ଅମୀର ଖାନ ଭଳିଆ, ଅକ୍ଷୟ କୁମାର କାହିଁକି ପାଞ୍ଚଟା ଫିଲ୍ମ ବନଉଛି, କାହିଁକି ଗୋଟେ ଫିଲ୍ମ ଅମୀର ଖାନ ଭଳିଆ ବନଉନି, ଅମୀର ଖାନର ଗ୍ରହ ଯୋଗ ଜାତକରେ ଯାହା ଅଛି ସିଏ ସେଇଭଳିଆ, ଅକ୍ଷୟ କୁମାର ଯାହା ଅଛି, ମିଥୁନ ଚକ୍ରବର୍ତ୍ତୀ ଯାହା ଅଛି ସିଏ ସେଇଭଳିଆ। ଏବେ ତୁ କେତେ ଚେଞ୍ଜ କରିବାକୁ ଚାହିଁବୁ, ସେମାନେ ଚେଞ୍ଜ ହେବେ ନାହିଁ। କାହିଁକି ନା ସେମାନଙ୍କର ଜାତକ ଅନୁସାରେ ଗ୍ରହ ଦୃଷ୍ଟି ଯୋଗ ଗୁଣ ଧର୍ମ ସ୍ୱଭାବରେ ସେମାନେ ଜନ୍ମ ହେଇଛି। ତେଣୁ ଯିଏ ଯୋଉଠି କାମ କରୁଛି, ତାକୁ ଏଜ୍ it is କାମ କରିବାକୁ ଦିଅ। ଏବଂ ତମର ଯୋଉ ପାର୍ଟଟା ଅଛି, ପାର୍ଟ ମିନ୍ସ ଡ୍ରାମାରେ ତତେ ଯଦି ଦିଆହେଇଛି ଯେ ମେଟେରିଆଲ ମ୍ୟାନେଜମେଣ୍ଟ କରିବାର ଅଛି, ଗୋଟେ ଡ୍ରାମାରେ, ଗୋଟେ ଷ୍ଟେଜରେ ମଞ୍ଚନ କରାହଉଛି ଡ୍ରାମାଟା। ଡ୍ରାମା ରିହର୍ସାଲ କରିବାଟା କଷ୍ଟ ନୁହଁ। ଡାଇରେକ୍ଟର ଆସିଲା, ସ୍କ୍ରିପ୍ଟ ଦେଇଦେଲା, ପାଣ୍ଡୁଲିପି ଦେଇଦେଲା, ଚାଲିଲା, ଡାଇଲଗ ଘଷାଘଷି ହେଲା, ଦିନ ରାତି ରଗଡ଼ା ରଗଡ଼ି ହେଲା। କିନ୍ତୁ ସବୁଠୁ ବଡ କ୍ରିଟିକାଲ କଣ୍ଡିସନ କେତେବେଳେ ଆସେ ନା ଯେତେବେଳେ ଡ୍ରାମାଟା ମଞ୍ଚନ ହବ। ଲାଇଟ୍, ସାଉଣ୍ଡ, ମେକଅପ୍ ମ୍ୟାନ୍, ତାପରେ ଷ୍ଟେଜ କ୍ରାଫ୍ଟ, ତା ଇଏ ସବୁ ଗୁଡାକ ଫିକ୍ସ କାମ ହେଇଗଲା। କିନ୍ତୁ ଯେତେବେଳେ ଡ୍ରାମାଟା ଡ୍ରାଇଭ୍ ହବ, ସେତେବେଳେ ଯିଏ ମେଟେରିଆଲ ମ୍ୟାନେଜମେଣ୍ଟରେ ଥିବ, ସେ ସ୍କ୍ରିପ୍ଟ ଧରିକି ସିଟ୍ରେ ବସିଥିବ, ୟା ପରେ ଇଏ ଆକ୍ଟର ଯିବ, ତାପରେ ସିଏ ପଶିବ, ତାର ସଂଳାପ ହବ। ଆରେ ସିଏ ଭଲ କି ଡାଇଲଗ ମନେ ପକେଇ ରଖିନି, ତାକୁ ତା ପଛରୁ ତାକୁ ନେପଥ୍ୟ କୋଳାହଳ, ତାକୁ ପ୍ରମ୍ପଟର ଦରକାର, ତାକୁ ପ୍ରମ୍ପଟିଂ ଦିଅ, ବୁଝିହଉଛି? ସିଏ ପ୍ରମ୍ପଟିଂରେ ନହେଲେ ସିଏ କହିବ ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ, ବୁଝିହଉଛି? କାହିଁକି ନା ଲେଖା ହେଇଛି ଡାଇରେକ୍ଟ। ଆଚ୍ଛା, ସେ ପ୍ରମ୍ପଟର ବି କହିଲା, ଚାଲିଛି ସିଏ ସେଠି, ସେ ପ୍ରମ୍ପଟର ପଛଆଡୁ କହୁଛି ଗଦା ବୁଲାଇ ବୁଲାଇ ହନୁର ଭୀମର ପ୍ରବେଶ। କାହିଁକି ତାର ବୋପାର କଣ ଯାଏ ଆସେ, ପାଣ୍ଡୁଲିପିରେ ଲେଖା ହେଇଛି ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ। ଆକ୍ଚୁଆଲି ସିନ୍ ଟା ହେଲା ଏଇଆ ଯେ ହନୁ ଗଦାଟା ବୁଲେଇ ବୁଲେଇକି କିମ୍ବା ଭୀମ ଗଦା ବୁଲେଇ ବୁଲେଇକି ଭିତରେ ପଶିବ। ତ ଭୀମ ଡାଇଲଗ ମାରୁଛି ଗଦା ବୁଲାଇ ବୁଲାଇ ଭୀମର ପ୍ରବେଶ। ଆବେ ତୋର ଡାଇଲଗ ନୁହଁ, ଏଇଟା ଆକ୍ଟ ଅଟେ, ବୁଝିଲୁ? ସିଏ ପ୍ରମ୍ପଟର ଯାଏ ଆସେ କଣ, ତାକୁ ତ ଡାଇରେକ୍ଟର ବସେଇ ଦେଇଛି ନା ପ୍ରମ୍ପଟର ସିଟରେ, ବୁଝିହଉଛି? ଆଉ ଇଭେଣ୍ଟ ଅର୍ଗାନାଇଜର ବି କହିଦେଇଛି, ଯାହା ଲେଖା ହେଇଛି ପଢିବୁ, ସିଏ ଡାଇଲଗ ମାରିବ। ସେଇଠି ଭୀମ ହନୁର ଡାଇଲଗ ନାହିଁ, ସେଠି ଅଛି ଯେ ଗଦା ବୁଲାଇ ବୁଲାଇ ଭୀମର ପ୍ରବେଶ। କନସେପ୍ଟ ବୁଝିପାରୁଛୁ ତ? ଏଠି ଭୁଲ କାହାର? ଭୁଲ କାହାରି ନୁହଁ, ଭୁଲ ହଉଛି ମ୍ୟାଟର ଅଫ ହ୍ୟାଣ୍ଡଲିଂ, ବୁଝିହଉଛି? ତାକୁ ସିଏ କାନରେ ଆସିକି କହିବା ଦରକାର ଥିଲା ଯେ ଗଦାଟା ବୁଲେଇବୁ, ଭିତରେ ପଶିବୁ। କିନ୍ତୁ ସେ ଡାଇଲଗ ଦେଇଦେଇଛି ତାକୁ, ବୁଝିହଉଛି? ତ ପୁରା ସିଭିକ ସେଣ୍ଟର ହସିଲେ ଗଦ ଗଦ ହେଇକି। ଏଇଠି ବୁଦ୍ଧିମାନୀର ପରିଚୟ ହେଲା ଏଇଆ ଯେ ସିମ୍ପଲ ଲାଇନ ଅଟେ ଯେ ତୁ ତୋର କର୍ମ ନ କରିବା ଯାଏ ତତେ ତୁ ବାନ୍ଧି ହେଇକି ଥିବୁ। କାହିଁକି ନା ଆମର ଗ୍ରହ ମାନେ କୌଣସି ଦୂରରେ ରହନ୍ତିନି, ସବୁ ପାଖରେ ପାଖରେ ରହନ୍ତି। ତୁ ଯଦି ଆଜି ମୋ ସହିତ ହୁକ ପକେଇକି ଲଟକିଛୁ, ତାହେଲେ ତୋର କିଛି କର୍ମ ବାକି ଅଛି, ତୁ ବାଧ୍ୟ କରିବା ପାଇଁ। ନହେଲେ ସାଢେ ସାତି ତୋର ସଇଲାଣି, ତୋର ଏବେ ପର୍ଯ୍ୟନ୍ତ ଏ ସିନ୍ରୁ ପଳେଇ ଯିବାର କଥା ଥିଲା। ଏବେ ପର୍ଯ୍ୟନ୍ତ ଏ ସିନ୍ରୁ ଯୋଉମାନେ ପଳେଇବା କଥା ସବୁ ପଳେଇଲେଣି, ଆଉ କେହି ନାହାନ୍ତି ଷ୍ଟେଜରେ। ସିନ୍ ଚେଞ୍ଜ ହେଇସାରିଛି, ଶନି ମୀନ ରାଶିରେ ପଶି ସାରିଛି, ଆଉ କେହି ନାହାନ୍ତି। ନୂଆ ଡ୍ରାମା, ନୂଆ ଆକ୍ଟିଂ, ନୂଆ ସ୍କ୍ରିପ୍ଟ, ନୂଆ ଜିନିଷ ଆସି ସାରିଲାଣି। ପୁରୁଣା ଆକ୍ଟର ଆସିକି କହୁଛି ମତେ ଗୋଟେ କିଛି କାମ ଦିଅ। କହିଲେ କଣ କାମ କରିବୁ ରେ, ତ କିଛି କାମ ନାହିଁ। ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ, ଯାହା ପଶିବୁ ତା ଭିତରେ ଆଉ, ବୁଝିଲୁ ତ? ସବଜେକ୍ଟଟା ଖାପଖୁଆ ହେଇଗଲା। ଫିଲ୍ମଟା ଏଇ ଡ୍ରାମାଟା ଅଛି ତୋର ସଞ୍ଜୟ ଜି 75 ଓଡ଼ିଆ ଡ୍ରାମା ସଂସ୍କୃତି ଚ୍ୟାନେଲରେ ଅଛି, ବୁଝିହେଲା? ସେଠି ହନୁର ଲାଙ୍ଗୁଡ ଡ୍ରାମା ଗୋଟେ ଅଛି। ସେ ଡ୍ରାମାଟା ମୋର ଅତି ଘନିଷ୍ଠ ବନ୍ଧୁ ପାତ୍ରବାବୁ କରିଛନ୍ତି, ବୁଝିଲୁ? ଆଉ ସିଏ ହନୁ ରୋଲରେ ଭାଗ କରିଛି। ହନୁ ଏଇଠି ହନୁର ଏକ୍ଟଟା ବହୁତ ଛୋଟ। କାରଣଟା ଦେଖା ହଉଛି କଣ, ବିଷୟଟା କଣ ଦେଖା ହଉଛି ନା ହନୁ କାହିଁକି କୃଷ୍ଣ ରାଧାର ଘଇତା ହେଲା, ରାଧିକାର ଘଇତା କିଏ ହେଲା? ଚନ୍ଦ୍ରସେନା। ଚନ୍ଦ୍ରସେନାକୁ ଆଜୀବନ ଗୋଟେ ରୋଗ ଥିଲା। ସେ ରୋଗଟା କଣ ନା ତାର ଯୋଉ ଟେଲ ବୋନ ଅଛି, ଯୋଉ ପିଚା ଉପରକୁ ଯୋଉ ହନୁ ଏଇ ହାଡଟା ଅଛି, ସେଟା ତାକୁ ବହୁତ କଷ୍ଟ ହୁଏ ସବୁବେଳେ, ବୁଝିବୁଝି? କାହିଁକି କଷ୍ଟ ହୁଏ? କାହିଁକି ନା ସେ ଜନ୍ମରେ ସିଏ ହନୁ ଥିଲା, ଏ ଜନ୍ମରେ ଚନ୍ଦ୍ରସେନା ହେଇଛି। ସିଏ ହନୁରୁ ଚନ୍ଦ୍ରସେନା କାହିଁକି ହେଲା? ଏଇଠି ବୁଝିପାରିବୁ କର୍ମର ପ୍ରିନ୍ସିପଲ।
ମାନେ ଆଷ୍ଟ୍ରୋଲୋଜିକାଲ କର୍ମଜନିତ ପ୍ରିନ୍ସିପାଲ। ଏତେ ସୁନ୍ଦର ସେ ଡ୍ରାମାଟି ହେଇଛି, ମୁଁ ରେକର୍ଡିଂ କରିଛି, କେତେବେଳେ ଦେଖିବୁ ତୋ ପ୍ରଶ୍ନର ଉତ୍ତର ମିଳିଯିବ। ବୁଝିହେଉଛି ଯେ କୋଉ କର୍ମଟା ତାର ପେଣ୍ଡିଂ ବାକି ଥିଲା? କାହିଁକି ନା ଯେତେବେଳେ ସୀତାମାତା ଖାଇବାକୁ ଦଉଥାନ୍ତି ରାମକୁ, ହନୁକୁ ବି ଦଉଥିଲେ। ତ ହନୁର ଗୋଟେ ଭାବନା ହେଇଗଲା ଯେ ଯଦି ମୋର ବି ଗୋଟେ ଏମିତିଆ ମାଇକିଣାଟେ ଥାନ୍ତା ତ ମତେ ବି ବନେଇ ବନେଇ ଦିଅନ୍ତା ଆଉ ମୁଁ ଗବ ଗବ ଖାଆନ୍ତି। ଭାବି ତ ଦେଇଛି ନା, ରାମ ଆଶୀର୍ବାଦ ବି କରିଦେଲେଣି ସିଆଡୁ। କହିଲା ନାଇଁ ନାଇଁ, ସିଏ ମୋର ମା, ମୁଁ ଏମିତି କେମିତି ମୁଁ ଭାବିନି, ମନକୁ ଭାବନା ଆସିଲା। ଭାବଗ୍ରାହୀ ସବୁ ଜାଣିଛନ୍ତି। ଯେହେତୁ ଭାବଗ୍ରାହୀ ଜାଣି ସାରିଲେଣି ଯେ ହନୁ ମୋର ସେବକ ଏବଂ ପୁତ୍ରବତ, କିନ୍ତୁ ସେ ସୀତାକୁ ଗୋଟେ ସ୍ତ୍ରୀ ରୂପରେ ଦେଖି ସାରିଲେଣି, ତ ସେଇଟା ତ ସେତେବେଳେ ପରିପୂର୍ଣ୍ଣ ହବନି ନା ଆଉ। ତ ସେଇଟା ତା ପର ଯୁଗରେ, ବୁଝିହଉଛି, କୃଷ୍ଣ ଅବତାରରେ ରାଧାକୃଷ୍ଣଙ୍କର କିଳା ମାନେ କେଳି ଲୀଳାରେ ଇଏ ଗୋଟେ ରୁଲ ନଉଛି, ସେଇଟା ହଉଛି ଚନ୍ଦ୍ରସେନା। ତାକୁ ପ୍ରତିପାଦିତ କରିବା ପାଇଁ ଡ୍ରାମାରେ ବତାଗଲା ଯେ ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ। ତାତ୍ପର୍ଯ୍ୟ ହେଲା ଯେ ତୁ ଯୋଉ ଗଦା ଗୁଡାକ ବୁଲଉଛୁ, ବର୍ତ୍ତମାନ ସେ ସିନ୍ରେ ଆଉ ନାହିଁ। କନସେପ୍ଟ ବୁଝ, ସିନ୍ ଖତମ ହେଇସାରିଲାଣି। ଯେହେତୁ କଣ ତୁ କହିଲୁ କାମ ମାଗିବାକୁ କହିଲେ କାମ ନାହିଁ, କହିଲେ କାମ ବୋଲେ ଏଇଟା ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ। କାହିଁକି ପଶିବାକୁ ପଡିଲା ଏଇ ଡ୍ରାମା ଭିତରେ ତତେ? ପେଣ୍ଡିଂ କର୍ମର ଭାଗଟା ଥିଲା, ତେଣୁ କରୁଛୁ। ତେଣୁ ବୁଦ୍ଧିମତା ହେଲା ଏଇଆ ଯେ ଏଇ ଜନ୍ମ ବା ଏଇ ଅଙ୍କରେ, ଏଇ ଦୃଶ୍ୟରେ ତୁ କରିବା ପାଇଁ ବାଧ୍ୟ। ଯଦି ନ କରିବୁ, ଅଙ୍କ ସରିଯାଇଥିବ, ଦୃଶ୍ୟ ସରିଯାଇଥିବ, ଶନି ଗୋଚର ହେଇକି ମୀନ ଛାଡିକି ମେଷରେ ପଶିଥିବେ, ପୁଣି କହିବୁ କାମ ଅଛି ହେଲେ ଦିଅ, ପ୍ରମ୍ପଟର କହିବ ଗଦା ବୁଲେଇ ବୁଲେଇ ହନୁର ପ୍ରବେଶ। ଚନ୍ଦ୍ରସେନା ହେବାକୁ ପଡିଯାଏ। ଚନ୍ଦ୍ରସେନାର ଦୁଃଖଟା କଣ, ସେଇଟା ମୋର ପ୍ରିୟ ମିତ୍ର ପାତ୍ର ବାବୁ ସେଇ ଡ୍ରାମାରେ ଦେଇଛି। ମୁଁ କିଛି ଗୋଟେ ଗହିରା କଥାଟେ କହୁଛି ତତେ। ଚନ୍ଦ୍ରସେନାର ଯୋଉ ଦୁଃଖଟାକୁ ଆଜି ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ସେ ଇଆଡେ ମା ବି ବନେଇ ପାରୁନି ଆଉ ଇଆଡେ ସ୍ତ୍ରୀ ବି ବନେଇ ପାରୁନି। ରାଧିକାକୁ ପାଇଛି, କୃଷ୍ଣ ଲମ୍ପଟିଆ କାମ କରୁଛି। ଏଇ କନସେପ୍ଟଟାକୁ ପୂର୍ବ କଥାକୁ ନେଇଯା। ୟାର ସ୍ତ୍ରୀ ଅଛି, ଛୁଆ ଅଛି, ଇଏ ଆଉ ଜଣଙ୍କୁ ଭଲ ପାଉଛି। ଭୁବନେଶ୍ୱରରେ ତା ପାଇଁ 50 ଲକ୍ଷର ବିଲ୍ଡିଂ ଆଉ 10 ଲକ୍ଷର ସୁନା, ଘର ଦ୍ୱାର ଜମିବାଡି କିଣି ନେଇକି ସବୁ ତା ପାଖରେ କଡା ପକେଇ ସାରିଲାଣି। ୟାର ଆଜିର ଡେଟରେ କିଛି ନାହିଁ। ୟାର ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଦରିଦ୍ର ଦୋଷ ବନେଇଛି, ଚନ୍ଦ୍ରମା କେମଦ୍ରୁମରେ ଗଣ୍ଡମୂଳରେ ବସିଛି। ଦେଖ ଫିଲ୍ମ, ନିଜ ହାତରେ ନିଜର ସବୁ ଧନ ସମ୍ପତ୍ତି ନେଇକି ଗୋଟେ ଏଇଭଳିଆ ମାଇକିନାକୁ ଦଉଛି, ଯୋଉ ମାଇକିନାର ଦିଟା ଘଇତା ଦିଟା ଛୁଆ। କନସେପ୍ଟ ବୁଝୁ, କୋଉଠୁ କର୍ମଟା ବାକି ରଖିଲା, କୋଉ ଜାଗାରେ ଆସିକି ଫସିଲା। କର୍ମଣୋ ଗହନା ଗତି। ତେଣୁ ଯୋଉ ଜାତକରେ ଗୋଟେ ଜାଗା ଅଛି, ଏବେ ନେଇଯା ମେଷ ରାଶିରେ ବୁଧ, ପରଗୃହେ ବାସ, ପରକର୍ମରତଃ, ପର ଧନେ ଧନୀ, ପର ଭୋଜନ ଭୋଗୀ। କେମିତିଆ ଦୁଃଖ ଭାବିକି ଦେଖ। ଏବେ ଏଇ ସିନଟାକୁ ନେଇକି ପଳେଇ ଯା ସେଇ କୃଷ୍ଣ ଆଉ ସୁଦାମା ପାଖକୁ। ଦି ମୁଠା ଚାଉଳ ଖାଇ ଦେଇଥିଲା ମୁଢି। କନସେପ୍ଟ ବୁଝ, ଡ୍ରାମାର ଅଙ୍କ। ସେଇ ଡ୍ରାମା ସେଇଭଳିଆ ସେଇ ଗୋଟେ କୃଷ୍ଣ ସୁଦାମା ଡ୍ରାମାଟେ ବି ଅଛି ସେଇ ଚ୍ୟାନେଲରେ। ମୁଁ ଛାଡେନି ନା, ଯୋଉ ଭଳିଆ ଏଇଭଳିଆ ଡ୍ରାମା ଗୁଡାକ ସବୁ ସେଇ ଚ୍ୟାନେଲରେ ଭରିଦିଏ ମୁଁ। ବୁଝିବୁଝି? ସୁଦାମାର ଦୁଃଖଟା ଏଇଠି କୋଉଠୁ ଆସିଲା ଭାବେ। କୃଷ୍ଣର ସିଏ ମିତ୍ର, କୃଷ୍ଣର ସିଏ ଭକ୍ତ, ସାଙ୍ଗର ଦ୍ରବ୍ୟରେ ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ କୋଉ କର୍ମ ବେଶରେ ସିଏ ଖାଇଦେଲା ରାତିରେ ଚଢିକି ବାମୁଣ ଖାଇଲା କାହାର? ଗୌଡ କୃଷ୍ଣର। କଣ ଭୋଗିବାକୁ ପଡିଲା? ବାମୁଣ ତ ସବୁ ଗିଳିକି ହଜମ କରିଦବା କଥା। ବାମୁଣ ଜାତିରେ ଯେ କଣ ଭିକାରୀ ବ୍ରାହ୍ମଣ କହିକି ଜଣଙ୍କର ନେତା ତାର ମନ୍ତ୍ରୀ ସିଟ୍ ପଳେଇଲା। ବ୍ରାହ୍ମଣ ତ କହିଲା, ମୁଁ ତ ସବୁ ଗିଳିଦେବି, ସର୍ବଗ୍ରାସୀ ବ୍ରାହ୍ମଣ ମୁଁ ଅଟେ ନାରାୟଣ। ମୁଠେ ଚାଉଳ ଖାଇଲା, ଜୀବନଟା ସାରା ଦରିଦ୍ର ହେଲା। ଯେତେବେଳ ପର୍ଯ୍ୟନ୍ତ ସେ ମୁଠେ ଚାଉଳ କୃଷ୍ଣକୁ ନେଇକି ବାପସ କରିନି, ତାକୁ ମିଳିଲାନି ତାର ସମ୍ପତ୍ତି। ଆଉ ଯେତେବେଳେ ବାପସ କରିଦେଇଛି, ତାକୁ ସବୁ କିଛି ମିଳିଯାଇଛି। ତାର ରୋଗ ବାଗ ଧନୀ। ପୃଥିବୀରେ ସବୁଠୁ ବଡ କୋଉ ରୋଗଟା କି? ଦରିଦ୍ର ରୋଗ, ମହାରୋଗ। ଆଉ ଦରିଦ୍ର ମାନେ କେତେବେଳେ ଭାବିବୁନୁ ଯେ କେବଳ ପଇସା ଅଭାବକୁ ଦରିଦ୍ର କୁହାଯାଏ। ପଇସା, ଧନ, ବାଡି, ଘର ସବୁ ଅଛି, ସବୁ ଅଛି, କିନ୍ତୁ ଗୃହବାସ ସୁଖ ନାହିଁ। ଘରେ ରହୁଛୁ, ଘଇତା ନାହିଁ। କନସେପ୍ଟ ବୁଝିପାରୁଛୁ? ବିଷୟଟାକୁ ନେଇଯା ସିଆଡକୁ। ହଁ, ମୀନ ଲଗ୍ନକୁ ନେଇଯା କେସଟାକୁ, ଆଉ ସେଇଠି ସପ୍ତମାଧିପତି ବୁଧକୁ ନେଇକି ବସେଇ ଦେ, 0 0 କରେଇକି। ଘଇତା ଅଛି, ଘଇତା ସୁଖ ନାହିଁ। ଘର ଅଛି, ଘର ସୁଖ ନାହିଁ। ଗାଡି ଅଛି, କହିଲୁ ଚଲେଇବି ଯଦି ଗାଡିର ଟାୟାରଟା ଘଷି ହେଇଯିବ। ଘଇତା ପାଖକୁ ଆସିଲା ମାନେ କହିବ, ଯା ତୁ ପଳା, ଅଲଗା ଆଡେ ଶୋଇବୁ। ତାକୁ ତୋର ପ୍ରେଜେନ୍ସ ବୁଦ୍ଧି ସପୋର୍ଟ କରୁନି ଯେ ଲୁଚିକି ଦିଟା କଦଳୀ ଖାଇଦବା। ପେଣ୍ଡିଂ କର୍ମ ସବୁ ଅଛି, କିଛି ନାହିଁ। କଣ ନେଇଯା ପୁଣି ସେଇ ହନୁର ଲାଙ୍ଗୁଡ ଆଉ କୃଷ୍ଣର କଣ ସେନା ହେଲା ତା ନା? ଚନ୍ଦ୍ରସେନା। କନସେପ୍ଟ ବୁଝିପାରୁଛୁ? ଅଛି ସବୁ, ଭୋଗି ପାରିବୁନି। ବୁଧ ଗୋଟେ ନପୁଂସକ ଗ୍ରହ। କନସେପ୍ଟକୁ ନେଇ ନପୁଂସକ ମାନେ କଣ ନା ଏଇଠି ଲୈଙ୍ଗିକ ଦୃଷ୍ଟିରୁ କୁହାଯାଉନି, ଏନର୍ଜି ଦୃଷ୍ଟିରୁ କୁହାଯାଉଛି। ଜ୍ୟୋତିଷ ବିଜ୍ଞାନକୁ ବୁଝିବା ପାଇଁ ହେଲେ ଏତେକ ଗହୀରା ତତ୍ତ୍ୱକୁ ରିସର୍ଚ୍ଚ କରିବାକୁ ପଡେ। ଏବେ ବୁଝି ନେଇଯା, ମୀନ ଲଗ୍ନରେ ଶୁକ୍ର ବସିଲା, କେଡେ ଖୁସି, ବାহ ଶୁକ୍ର ବସିଛି ରେ। କେମିତି ଉଚ୍ଚ ଅବସ୍ଥାରେ ବସିଲା, ସୁପର କାମନା ଦେବା କଥା। ଯେହେତୁ ଶୁକ୍ର ଫୁଲ 100 ଡିଗ୍ରୀରେ ବସିଛି, 15 ଡିଗ୍ରୀ ମାନେ 100 ଡିଗ୍ରୀ ମାନେ ମସ୍ତ ପାୱାରରେ ବସିଛି। କାମନା ବାସନାରେ ଓତପ୍ରୋତ ହବା କଥା। ଆକର୍ଷଣ ଶକ୍ତି ଏମିତିଆ କି ଲୋକ ଦେଖିଲା ମାନେ ବାୟା ହେଇଯିବ। ଇମାଜିନ କର, ଏଠିକି ଆଉ ଗୋଟେ କ୍ୟାରେକ୍ଟରକୁ ନେଇ ଆସିବା। ସେଇ ଯୋଉ ସବୁଠୁ ବଡ ୱାର୍ଲଡର ପପ୍ ଡ୍ୟାନ୍ସର କିଏ ଥିଲା? ସେ ଏଞ୍ଜଳଟା ପପ୍ ଡ୍ୟାନ୍ସ କରୁଥିଲା ଆମ ମାଇକେଲ ଜ୍ୟାକସନ। ସବୁବେଳେ ଲୋକ ପଚାରନ୍ତି, ଆଜ୍ଞା ମାଇକେଲ ଜ୍ୟାକସନକୁ ଲୋକ ଦେଖିଲେ ବେହୋସ ହେଇଯାଉଥିଲେ କାହିଁକି? ଆଚ୍ଛା, ସିଏ ଏମିତି କଣ ନାଚି ପକଉଥିଲା ଯେ ଲୋକ ତାର ନାଚ ପାଇଁ ଗୋଟେ ଗୋଟେ ଟିକଟ ଲକ୍ଷେ ଟଙ୍କା, ଲକ୍ଷେ ଡଲାର ଦେଇକି କିଣୁଥିଲେ, ବ୍ଲାକରେ ଟିକଟ। ଏମିତି କଣ ଥିଲା? ସିଏ ଯେମିତି ନାଚୁଛି, ବର୍ତ୍ତମାନର ଡୁପ୍ଲିକେଟ ମାଇକେଲ ଜ୍ୟାକସନ ମାନେ ତାଠୁ ହଜାରେ ଗୁଣରେ ନାଚୁଛନ୍ତି। ମାଇକେଲ ଜ୍ୟାକସନ ଡ୍ୟାନ୍ସ କଲେଜ ଖୋଲି ଯାଇଛି, Michael Jackson Dance Research Institute. Admission କରିବୁ ସେଇଠି ତତେ $5000 ମିନିମମ୍ ଦେଲେ ଖାଲି ଆଡମିସନ ମିଶିବୁ ସେଇଠି, ପୁଣି 10 ବର୍ଷ ରିସର୍ଚ୍ଚ କରିବୁ। ମାନେ ଆଜିର ଡେଟ୍ରେ ମାଇକେଲ ଜ୍ୟାକସନ ଟୁ ବଢିଆ ନାଚ ବାଲା ବାହାରିଛନ୍ତି। ଆଉ ଟିକେ ନେଇଯିବା, ସେଇ ଜାଗାରେ ମିଶେଇ ଦବା ଚାର୍ଲି ଚାପଲିନ। ଚାର୍ଲି ଚାପଲିନର ଗୋଟେ ବହୁତ ବଡ ସଂଗୋଷ୍ଠୀ ହଉଥିଲା, କନଫରେନ୍ସ। ସେଇଠି 500ରୁ 600 ଡୁପ୍ଲିକେଟ ଚାର୍ଲି ଚାପଲିନ ଆସିଥିଲେ। ଅରିଜିନାଲ ଚାର୍ଲି ଚାପଲିନ ସେଠି ଯାଇକି ବସିଛି, ସିଏ ବି ଚାର୍ଲି ଚାପଲିନର ଆକ୍ଟିଂ କରୁଛି। ଫାଷ୍ଟ ପ୍ରାଇଜ ପାଇଲା ସବୁଠୁ ଯିଏ ଡୁପ୍ଲିକେଟ ଚାର୍ଲି ଚାପଲିନ ଥିଲା। ଅରିଜିନାଲ ଚାର୍ଲି ଚାପଲିନ ବାହାରକୁ ବାହାରିକି ଆସିକି କହିଲା ଯେ ମୁଁ ହେଲି ଅରିଜିନାଲ ଚାର୍ଲି ଚାପଲିନ, ମୋର ଏଇଟା ଆଧାର କାର୍ଡ, ଏଇଟା ମୋର ଭୋଟର ଆଇଡି, ଆଉ ମୁଁ ଇଏ। କେହି ଜଣେ ବି ବିଶ୍ୱାସ କଲେନି। ଦେଖିବୁ ତାର ଅଟୋବାୟୋଗ୍ରାଫିରେ ଅଛି। ଏବେ ଦିଟା କ୍ୟାରେକ୍ଟରକୁ ଗୋଟେ ଜାଗାରେ ଗଣତି କରିବା ଯେ ମାଇକେଲ ଜ୍ୟାକସନ ଏମିତି କଣ ଥିଲା, ଡୁପ୍ଲିକେଟ ମାଇକେଲ ଜ୍ୟାକସନ ଆଜିର ଡେଟ୍ରେ ରିସର୍ଚ୍ଚ କରିକି ପିଏଚଡି କରିକି ସାର୍ଟିଫିକେଟ ପାଇକି ତାଠୁ ହଜାରେ ଗୁଣ ଭଲ ଡ୍ୟାନ୍ସ ଦଉଛନ୍ତି, କିନ୍ତୁ ତାର ମାଇକେଲ ଜ୍ୟାକସନର କ୍ରେଜ କାହା ପାଖରେ ନାହିଁ। ଆଉ ଏମିତି ସେ ଲୋକ ପାଖରେ କଣ ଥିଲା ଯେ ଅରିଜିନାଲ ଚାର୍ଲି ଚାପଲିନ ଠିଆ ହେବା ସତ୍ତ୍ୱେ duplicate Charlie Chaplin first prize ପାଇଲା। ଏବେ ୟାକୁ ଟିକେ ନେଇଯିବା ଆମର ଓଡିଶାର ରାଜନୀତି କ୍ଷେତ୍ରକୁ, ତର୍ଜମାଟାକୁ ଦେଖି।
ଏଇଠି କଥାଟା ତତେ ଟିକେ ଟେଢା ଟେଢା ଲାଗୁଥିବ, କିନ୍ତୁ ବୁଝିପାରିବୁ ଯଦି ଧରିପାରିବୁ। ନବୀନ ଗେଣ୍ଡା ପାର୍ଟି ଓଡ଼ିଶାରେ 24 ବର୍ଷ ଶାସନ କଲା। ତାପରେ ମାଝୀ ବାବୁ ଆଇଲେ, ଆଉ ତାପରେ ଗେଣ୍ଡା ନବୀନାର କାମ ଦେଲାନି, ସିଏ ହାରିଗଲା। ବର୍ତ୍ତମାନ ସେତେବେଳେ ହାତ ଗୋଡ ହାତ ଥରୁଥିଲା, ଏବେ ଠିକ ଠାକ ହେଇକି ବୁଲୁଛି, ପାୱାରରୁ ହଟିଗଲା। ଠିକ ଅଛି। କିଏ ବସେଇଲା? କାଲି ଏ ବିଷୟରେ ବହୁତ ବଡ ଗୋଟେ ଆମର ତର୍ଜମା ଚାଲିଥିଲା। କିଏ ବସେଇଲା? ତାର ଗ୍ରହ ବଳ ଯୋଉ ସେଇଠି ତୁ ଭାବେ, ଆମ ଓଡିଶାରେ ଲଢୁଆ ଟାଣୁଆ ଫୁଲ ପାଟିର ନେତା, ସେ ଯୋଉ ଏମିତି ବାଲା ଚୁଟି ବାଲା, ଯୋଉ ନାଗିନ ଟାଇପର ଚୁଟି ଗୋଟେ ଛାଡେ, କଣ ତା ନା ନେତ୍ରୀଟା ଗୋଟେ ଅଛି, ସିଏ ତାର ଡାଇଲଗ ଶୁଣିବୁ ତୁ ଡରେ ହଗିବୁ। ସେ ଗୋଟେ ବିହାରଟା, ଓଡିଶାରେ ଆସିକି କଣ ମନ୍ତ୍ରୀ ଫନ୍ତ୍ରୀ ଜିତିଛି, ଏମଏଲଏ ଫ୍ୟାମିଲି କଣ ଗୋଟେ ହେଇଛି। ତାପରେ ଆଉ ଗୋଟେ ସିଆଡେ ସେ ବଲାଙ୍ଗୀରିଆ ଗୋଟେ ରଜାଟେ ଅଛି। ଯୋଉମାନେ କି ଜ୍ଞାନୀ ବୁଦ୍ଧିମାନ, ଯୋଉମାନେ ଆଇଏଏସ୍ ଓଏସ୍ ର୍ୟାଙ୍କର ଲୋକ, ଯୋଉମାନେ ଯଦି ଆଜି ଖାଲି ଦାହାଡ଼ିବେ ଓଡିଶା ଭିତରେ ନା, ତ ଆଚ୍ଛା ଆଚ୍ଛା ଲୋକ ପେଣ୍ଟରେ ହଗିଦେବେ। କିନ୍ତୁ ଯୋଉ ଲୋକ ଭଲ ଭାବରେ ପ୍ରନାଉନ୍ସିଏସନ କରିପାରୁନି, କାଲି ପର୍ଯ୍ୟନ୍ତ ଡଙ୍ଗା ଚଲାଉଥିଲା, ମାଛ ଧରୁଥିଲା, ସେଇ ଲୋକ ଆଜି ସିଟରେ ବସିଛି। କିଏ ବସେଇଲା? ତା ଜାତକଟା ଖୋଲିଲେ ସିକ୍ରେଟଟା ପାଇବୁ, ସୂତ୍ର ବାହାରିବ, କର୍ମଣୋ ଗହନା ଗତି। ଏବଂ ଏ କର୍ମର ଗହନ ଗତିଟା ଏମିତିଆ ଯେ ଯେତେବେଳ ପର୍ଯ୍ୟନ୍ତ ତୋର କର୍ମ କଟିନି, ଗଦା ବୁଲାଇ ବୁଲାଇ ହନୁର ପ୍ରବେଶ କରୁଥିବୁ ଜିନ୍ଦଗି ସାରା। ଆଉ ଚମତ୍କାରଟା ହେଲା ଏଇଆ ଯେ ଯେତେବେଳ ପର୍ଯ୍ୟନ୍ତ ମୁଠେ ମୁଢି କୃଷ୍ଣକୁ ଦେଇନୁ, ତତେ ଡ୍ରାମା ଛାଡିବାକୁ ପଡିପାରିବ ନାହିଁ। You are bound to perform again and again same scene. ଏବେ ଦିଟା ଯାକ କଳାହାଣ୍ଡିକୁ ଗୋଟେ ଜାଗାରେ ମିଶେଇ ଦେ ଜାତକରେ। ଗୋଟେର ଶୁକ୍ର ଉଚ୍ଚସ୍ଥ ହେଇକି ମୀନ ଘରେ ବସିଲା, ଆଉ ଗୋଟେର ଶୁକ୍ର କୁମ୍ଭ ଘରେ ବସିଲା, ମକର ଘରେ ରାହୁ ସହିତ ବସିଲା। ଦି ଜଣଙ୍କର ପ୍ଲାଟଫର୍ମିକ ଏନର୍ଜିଟା କଣ ଏକା ହେଇଗଲା। ଇମାଜିନ କର ଯେ ମୀନ ଲଗ୍ନରେ ଶୁକ୍ରଟା କଣ? ଅଷ୍ଟମାଧିପତି, ମୃତ୍ୟୁ ତୁଲ୍ୟ ପୀଡ଼ାର ମାଲିକ। ତୁ ତ ବଡ ଖୁସି ହେଇଗଲୁ ଯେ ଶୁକ୍ରଟା ତ ଆଜ୍ଞା ଉଚ୍ଚରେ ବସିଲା, ବହୁତ ଭଲ ହବା କଥା, ବହୁତ ମାନେ ସେକ୍ସୁଆଲ ମାନେ ଆକର୍ଷଣ ବଢିବା କଥା। ଏଇଟା ଏମିତି କେମିତି ହେଇଗଲା? ଅଛି। ଆଚ୍ଛା, ସେମ୍ ଜାତକର ଦି ଜଣଙ୍କର ଚେହେରା ସମାନ ହେଇଗଲାଣି। ଇଏ ତାର ପାଷ୍ଟ, ସିଏ ତାର ଫ୍ୟୁଚର। କେବଳ ଚେଞ୍ଜେସ୍ ବୁଧ ଆଉ ଶୁକ୍ରରେ, କିନ୍ତୁ ଫଳିତ ଫଳ ଦୁଇଟା ଯାକର ସମାନ। ଅର୍ଥାତ୍ କଣ? ଏ ଲୋକଟାର ଜନ୍ମ କୋଉଥିପାଇଁ, ଏ ଲୋକଟାର ଜନ୍ମ କୋଉଥିପାଇଁ, ୟାର କର୍ମଟା କୋଉ କର୍ମ ଦଶା ଫଳ ପାଇଁ ତାକୁ ମୃତ୍ୟୁ ତୁଲ୍ୟ ପୀଡ଼ାର ମାଲିକ ତା ଘରେ ବସିଲା। ଏବଂ ଆଉ ଜଣ, ଆଚ୍ଛା, ଲଗ୍ନଠୁ ଆହୁରି ଖତରନାକ ଏକାଦଶରେ, କାହିଁକିନା ସେଇଠି ଯେତେବେଳେ ବସିବ ନା, ତଦ୍ଜନିତ କଷ୍ଟ ଦୁଃଖ ପୀଡ଼ା ହଜାରେ ଗୁଣ ବଢେଇ ଦବ। କଟିଂର we ନାହିଁ। କଟିଂଟା ସେତେବେଳେ ହବ ଯେତେବେଳେ ମୁଠେ ଚାଉଳ କୃଷ୍ଣଙ୍କୁ ନେଇକି ଦେଇଦବ। ତାକୁ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ ପ୍ରାୟଶ୍ଚିତ କର୍ମ। ମାଇକେଲ ଜ୍ୟାକସନର ବି ଶୁକ୍ର ଏତେ ପାୱାରଫୁଲ ଯେ ତାକୁ ଲୋକ ଦେଖିବା ପାଇଁ ମରନ୍ତି, ବୁଝ। ଚାର୍ଲି ଚାପ୍ଲିନର ଶୁକ୍ର ଏତେ ଦୁର୍ବଳିଆ ଯେ ଛିଣ୍ଡା ମିଣ୍ଡା ଘରେ ରହିଛି, ମଲା ବେଳେ ବି ତାକୁ ଡେଡ ବଡି ଉଠେଇକି ଅନ୍ୟ ଜାଗାକୁ ନିଆଯାଇଛି। ଗୋଟେର ଡାଉନ ଶୁକ୍ର, ଗୋଟେର ଟପ୍ ଶୁକ୍ର। ଅର୍ଥାତ୍ ଡୁପ୍ଲିକେଟ ଚାର୍ଲି ଚାପ୍ଲିନ ଆସିକି କହୁଛି ମୁଁ ଅରିଜିନାଲ। ବୁଝିହେଉଛି ତ? ତେଣୁ ଏଇଠି କ୍ରିମ ପଏଣ୍ଟଟା ହେଲା ଏଇଆ ଯେ ତମେ ଯଦି କାରଣ ଖୋଜିବ ତ ଜୀବନଟା ସାରା କାରଣ ଖୋଜି ଚାଲିଥିବ। କୋଉଥିପାଇଁ ହେଲା, କାହିଁକି ହେଲା, କଣ କରିବି, ଏଇଟା ଆସିଲା ଉତ୍ତର। ତେଣୁ ଏ ସବୁ କାରଣ ଫାରଣ ଖୋଜିବା ଅପେକ୍ଷା ସିଧା ମନ୍ଦିର ଭିତରୁ ବାହାରିକି କହିବୁ, ଆଜ୍ଞା କଦଳୀଟା ତ ମୁଁ ଖାଇଛି, ଆଉ ମନ୍ଦିର ଭିତରେ କିଏ କାହିଁ ପଚାରୁଛନ୍ତି? କର୍ମ କର ଏବଂ ଯେତେବେଳେ ଯୋଉଟା ମିଳୁଛି, ମତେ ପ୍ରତିବଦଳରେ ଫଳ ମିଳିବ କିମ୍ବା ନ ମିଳିବ ପଛର କଥା, କର୍ମ କର। ଏବଂ ଯୋଉ ସମୟରେ ଯିଏ ଆସିଛି, ସବୁବେଳେ ମନେ ରଖିବୁ, ଜୀବନରେ ବାମଣଟେ ଇନ୍ କଲା, ଯେକୌଣସି ବ୍ରାହ୍ମଣଟେ ତୋ ଜୀବନରେ ଇନ୍ କରୁଛି, ଆଗ ବୁଝିବୁ ଯେ ଇଏ ଗୁରୁ ବୃହସ୍ପତି। ବାଚସ୍ପତେ ବିଦ୍ମହେ ବୁଦ୍ଧି ନିର୍ଣ୍ଣାୟ ଧୀମହି। ବୃହସ୍ପତି ଗାୟତ୍ରୀ କୋଉ ରୂପରେ ଆସିଛି ବାମଣ? ବୁଦ୍ଧି ନିର୍ଣ୍ଣାୟ। It is nothing but a test. ସେଥିପାଇଁ ଆମ ଖଡିଗୁରୁ ସବୁବେଳେ କହନ୍ତି, ପରୀକ୍ଷା ଅଛି ରେ ବାପୁ, ରେଡି ହେଇଯା। ବାମୁଣ ଆଇଲା ତ ପରୀକ୍ଷା, ଏବଂ ସେ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଯା ଶୀଘ୍ର। ଯଦି ନ ହେଲୁ ପାସ୍ କରେଇ ଦବନି। ଆଉ ବାମୁଣ ହିଁ ଗୋଟେ, ଏଠି ବ୍ରାହ୍ମଣ ଶବ୍ଦର ଅର୍ଥ ପଣ୍ଡା ମିଶ୍ର ଶତପଥୀ କଥା କହୁନି, ଏଠି ବ୍ରାହ୍ମଣ ଶବ୍ଦର ଅର୍ଥ କହୁଛି ଯେ ଯିଏ ଏତାନି ଷଡ଼ କର୍ମାଣି ଯଜନ ଯାଜନ ଧ୍ୟାନ ଅଧ୍ୟାପନ ପଠନ ପାଠନ, ସିଏ ଯୋଉ ଜାତିର ହେଇଥାଉ, ମୋ ଗୁରୁ ତେଲି ଜାତିର ହେଇଥାଉ, ମୋ ଗୁରୁ ବୈଷ୍ଣବର ହେଇଥାଉ, ମୋ ଗୁରୁ ଲୋହରା ଜାତିର ହେଇଥାଉ, ମୋର ଏଇମାନେ ଗୁରୁ ସବୁ। ଯୋଉ କାର୍ମିକ ଫିଲ୍ଡଟା ଯଦି ଏଇଆ, କାହିଁକି ନା ଗୁରୁ ଉପରେ ଯଦି ଶନି ଦେଖିଲା କିମ୍ବା ଶନି ଗୁରୁ ସହିତ ବସିଲା, ତାହେଲେ ସେଇଭଳିଆ ଜାତିର ଗୁରୁ ମିଳିବେ। ଆଉ ମୁଁ ଯଦି କହିବି ନା ମତେ ତ ପରଫେକ୍ସନାଲ ବାଲା ଏକଦମ ହାଇ ଟାୟାର୍ଡ ଇଣ୍ଟରନ୍ୟାସନାଲ ଗୁରୁ ଦରକାର, କୋଉଠୁ ମିଳିବ କହ? ତେଣୁ କାର୍ମିକ ପରୀକ୍ଷାଟା ତୋର ଯାହା କର୍ମ ଅଛି ତୁ ଟାଣି ଓଟାରିକି ଯେତେ ଜଲ୍ଦି ସରେଇ ଦବୁ, ସେତେ ଜଲ୍ଦି ତୋର ଆଗାମୀ ରାସ୍ତାଟା ଖୋଲିଯିବ। ଆଉ ତୁ ଯେତେ ଜୋର ବାନ୍ଧି ହେଇକି ପକେଇକି ରହିବୁ ଯେକୌଣସି ବାହାନାରେ ହଉ, କାହିଁକିନା ମନର କାମ ହେଲା ବାହାନା କରିବା। ମନ କହିବ ଆରେ କୃଷ୍ଣ କୋଉଠୁ ଜାଣିବ, ମୁଠେ ଚାଉଳ ତ ଖାଇଦେବି, ଆଉ ଜାଣିବ କେମିତି? ତୁ ଯେତେ ଜୋର କହିବୁ ମୁଁ ଯାଇପାରିବିନି, ମୋ ବାପା ଅଛି, ବାପା ମରିଗଲା, ମୁଁ ଯାଇପାରିବିନି, ମୋ ମା ଅଛି, ମାଟା ବଞ୍ଚିଛି, ସେ ତ ରୋଗଟା ହେଇକି ପଡିଛି, ତୁ ମା ଦେଖିବ କଣଟା? ନା ମୋ ଭାଇ ଅଛି। ଆରେ ଭାଇ ତ ତୋର ଯାଇକି ସେ ଆଉ କୋଉ ଦେଶରେ ଯାଇକି ବସିଛି, ସେ ଦେଖିବ କୋଉଠି? ବାହାନା କରି ଚାଲିଥା, କେତେ ବାହାନା କରୁଛୁ କରି ଚାଲ, ଗ୍ରହ ଆଉ କର୍ମ ତୋ ବାହାନାକୁ ଛାଡ଼ିବେ ନାହିଁ। ତତେ ମୁଠେ ଚାଉଳ ଦେବାର ଅଛି ମାନେ ଦେବାକୁ ପଡିବ, ପ୍ରାୟଶ୍ଚିତ କରି ଜାଣିବା। ଆରେ କେମିତି ଜାଣିବାର ଅଛି, ସେଇଥିପାଇଁ ତ ଜ୍ୟୋତିଷଙ୍କର କାମ। ଡାଇରେକ୍ଟ କେହି କହିବେନି ନା, ଡାଇରେକ୍ଟ ସେଇ କଥାଟା ହଉଛି ଚମତ୍କାର। ଦେଖ, ଭଲ କଥାଟେ କହିଲୁ, ବତେଇ ଦଉଛି। ଆରମ୍ଭ ବିଷୟଟା କୋଉଠୁ ଆରମ୍ଭ କଲି ଯେ ତୋର ଗ୍ରହ ମାନେ କେହି ବାହାରି ନାହାନ୍ତି, ସବୁ ତୋରି ପାଖ ଆଖ ବୁଲୁଛନ୍ତି। ଯଦି ତୁ ମୋ ଜୀବନରେ ଆସିଛୁ କିମ୍ବା ମୁଁ ତୋ ଜୀବନରେ ଆସିଛି, ମୁଁ ତ ଯାଇନଥିଲି କାଲକାଟାକୁ ନା, ତୁ ତ ଆସିଛୁ ନା, ତତେ କିଏ ଡାକିଲା? ମୁଁ ତ ଡାକିନି। ସକାଳ ସକାଳ ହଉ ହଉ ତୁ ଗୋଟେ କଳିଆ କୁକୁର କୁତି ଛୁଆଟାକୁ ଧରିକି ପଳେଇ ଆଇଲୁ, ଗୁରୁଜୀ ଏଇଟା ନୂଆ କୁତିଟା, ଏହାର ଟିକେ ଜାତକ ଦେଖନ୍ତୁ। ଏଟା କଳିଆ କୁତିଟା, ଇଏ ତ ପୁରା ସମାନ, ସେଇ ବଡ କୁତି ସହିତ ସାନ କୁତି ସମାନ, ଗୁଣ ଧର୍ମ ସବୁ କପି ପେଷ୍ଟ ମାରିଲି, ଫଟାଫଟ ହେଇଗଲା ଆନ୍ସର। ତୁ ପୁଣି ଆଉ ଗୋଟେ ବ୍ରାଉନ କଲର କୁତି ଧରିକି ଆଇଲୁ, କହିଲି ଇଏ କୁତି ସେ କୁତି ସହିତ ସମାନ। କନସେପ୍ଟଟା ଦେଖେ, କୋଉ ରୂପରେ ହଉ, ତୋର ଯୋଉ ରାଶିକୁ ମୋର ବାଛୁରୀର ସେଇ ରାଶି ସେଇ ଲଗ୍ନ। ତୁ କଟି ଯାଇପାରୁ, କିନ୍ତୁ ବାଛୁରୀ ଛୁଆ ଦେଇକି ଆସି ସାରିଲାଣି ସେଇ ରୂପରେ। କନସେପ୍ଟ ବୁଝ, ମାନେ ପେଣ୍ଡିଂ କର୍ମ କାହାର ପଡିକି ରହିଛି? ଲଗ୍ନ ଗ୍ରହର ରହିଛି ନା ମଣିଷ ରୂପରେ ରହିଛି? ହଁ, ସେ କୋଉ ରୂପରେ ହଉ, ଗେଟ୍ ବାହାରେ କାଳୁ ଆଉ କାଳୁଣି ଠିଆ ହଉଛନ୍ତି ନା, ସବୁଦିନ ବିସ୍କୁଟ ଖାଇକି ଯାଉଛନ୍ତି ନା। ଏବେ ମୁଁ କହିବି, ମୋ ବାପା କହିଲେ ଏ ଶଳା କୁକୁର ଫୁକୁର ହଟା ଏଇଠୁ, କୁତା କୁତି କୋଉଠି ଚଢେଇ କୋଉଠି ପିମ୍ପୁଡି କୋଉଠି ଗାଈ, ଏଇ ସବୁ ଲାଇଫ ବର୍ବାଦ କରିଦେଲାଣି। କନସେପ୍ଟ ବୁଝିପାରୁଛୁ ନା?
ଆହା, ଏବେ ସିନ୍ଟା ଦେଖେ। ମୁଁ ଆମର ଗୁରୁକୁଳ ଯିବାର 25 କିଲୋମିଟର ଦୂରରୁ ଏଇଥର ଯାଇକି ଦେଖିଲି। 25 କିଲୋମିଟର ଦୂରରୁ ମୁଁ ଦେଖିଲି ମୋ କାର ପଛେ ପଛେ ଯେତକ ଚଢେଇ ସବୁ ବୁଲୁଛନ୍ତି। ମୁଁ କହିଲି, ଆରେ, ଏଇ ଚଢେଇ ଗୁଡା ତ ମୁଁ ସେଇଠି ଦେଖେ। ଇଏ ଗୁଡାକ ଏଇ ଯୋଉ ମାନେ 8-9 ପ୍ରକାର ହଳଦୀ ବସନ୍ତ ବଣିଠୁ ଆରମ୍ଭ କରିକି ସେଇଠି ଯୋଉ ଯୋଉ ଚଢେଇ ତୁ ଜେନେରାଲି ଦେଖୁ, ଯାହାର ଭିଡିଓ ମୋର ସଞ୍ଜୟ ଜି 75 ପେଟ୍ ଡଗ୍ ଆନିମଲ ଆଉ ଜଙ୍ଗଲ ଟୁର୍ ଆଣ୍ଡ ଟ୍ରାଭେଲ ଚ୍ୟାନେଲରେ ଅଛି। 25 କିଲୋମିଟର ଏମାନଙ୍କୁ କେମିତି ଜଣା ମୋ ଗାଡି ପଛେ ପଛେ ବୁଲୁଛନ୍ତି କୁଆ ପର୍ଯ୍ୟନ୍ତ। ଏବେ ଭାବେ, କିଛି ଲୋକଙ୍କୁ ଦେଖିଲେ ପଶୁ ପକ୍ଷୀ ମାନେ ପଳାନ୍ତି ଡରେ। ମତେ ଦେଖିଲେ ମୋ ସାଙ୍ଗେ ସାଙ୍ଗେ ବୁଲୁଛନ୍ତି, କାହିଁକିନା ଇଏ ଆଇଲେ ଆମକୁ ଖାଇବାକୁ ଦବ, ମୁଢି ଦବ, ଗୁଡ ଦବ। ସେ ଦେବା ନ ଦେବା ତ ପଛର କଥା। ମୁଁ ଗଲେ ସେମାନେ ଆମ୍ବ ଫାମ୍ବ ପକେଇ ଦିଅନ୍ତି, ଆଉ ସେଇଠି ଯାହା ଫଳମୂଳ ଜାମୁ ଫାମୁ ପକେଇ ଦିଅନ୍ତି, ମୁଁ ଖାଏ। ମୋ ପଛେ ପଛେ ବୁଲନ୍ତି ନା ସେମାନେ ଜଙ୍ଗଲରେ। ତ ଏଥର ମୁଁ ଯାଇଥିଲି, କେନ୍ଦୁ ମାରିଲି, କେନ୍ଦୁ ପଡିଲାନି, ସେ ପକ୍ଷୀମାନେ ଆସିକି ବସିଲେ, କେନ୍ଦୁ ପକେଇଲେ, ଖାଇଲି। ଏଇଟା କଥାଟା ଗୋଟେ ଡ୍ରାମାଟିକ ଲାଗୁଛି, କିନ୍ତୁ ଯିଏ ଅନୁଭବ କରିବ ସେ ବୁଝିବ ନା। ପକ୍ଷୀମାନଙ୍କୁ ମୁଁ ଖାଇବାକୁ ଦେବା କଥା, ପକ୍ଷୀମାନେ ଜାମ୍ବୁ ଗଛରେ ବସୁଛନ୍ତି, କେନ୍ଦୁ ଗଛରେ ବସୁଛନ୍ତି, ଚାର ଗଛରେ ବସୁଛନ୍ତି, ଆମ୍ବ ଗଛରେ ବସୁଛନ୍ତି, ପାଚିଲା ପାଚିଲା ମୋ ପାଇଁ ପକଉଛନ୍ତି, ମୁଁ ଖାଉଛି। ଏଇଟା ହଉଛି କନସେପ୍ଟ ଯେ ମୁଁ ମୋର କର୍ତ୍ତବ୍ୟ କର୍ମ କଲି, ସେମାନେ ତାଙ୍କ କର୍ତ୍ତବ୍ୟ ବଳେ କଲେ ନା। ମୁଁ ସେ ପକ୍ଷୀମାନଙ୍କ ସହିତ କଥାବାର୍ତ୍ତା ଲାଗିଛି, ତାଙ୍କ ପାଇଁ ଭିଡିଓ ବନେଇ ଦେଇଛି, ଶୁଣରେ ପକ୍ଷୀମାନେ। ଇଏ ହଉଛି ସମ୍ବଲପୁରୀ ଭାଷାରେ ଗୀତଟା ଅଛି, ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ତ ସବୁ ଫ୍ୟାକ୍ଟର ଉପରେ ଆରମ୍ଭ ହଉଛି ଭାବ ଆଉ ଭକ୍ତିର। ତୁ କର୍ମ କାହିଁକି କରିବୁ? ତୁ ଜଣଙ୍କ ପାଇଁ କାହିଁକି କର୍ମ କରିବୁ? ନା, ମୁଁ ଏଇଥିପାଇଁ କରେ ଯେ ମୁଁ ତାକୁ ଭଲ ପାଏ। ଏ ସବଜେକ୍ଟଟାକୁ ନେଇଯିବା ରାମକୃଷ୍ଣ ପରମହଂସ, ବିବେକାନନ୍ଦ। ଏଠି ଏଇଟାରେ ବୋଧେ ବୁଝି ଯାଇପାରୁ। ରାମକୃଷ୍ଣ ପରମହଂସ ବାୟା ଲୋକ, ପାଗଳା ବାଉଣ, ପାଗଲ ଭଟ୍ଟାଚାର୍ଯ୍ୟ ତାଙ୍କୁ ଡକାଯାଉଥିଲା। ସେ ବିବେକାନନ୍ଦକୁ ନ ଦେଖିଲେ ଚାରିଆଡ଼େ ଖୋଜି ହବ, କିନ୍ତୁ ଟିକେ ଘମଣ୍ଡିଆ ଲୋକ, ସେ ଆସୁ ଦେଖିଆ, ସିଏ ଖୋଜିବ, ମୁଁ କାହିଁ ଖୋଜି। ବିବେକାନନ୍ଦ ଖୋଜି ଖୋଜି ତାକୁ ଦିନେ ଅଧେ ତା ଗୁରୁକୁ ନ ଦେଖିଲା ମାନେ ଦୌଡ଼ି ଦୌଡ଼ି କରିକି କୁଆଡୁ କୁଆଡୁ ପଳେଇ ଆସିବ। ରାମକୃଷ୍ଣ ତା ପାଇଁ ସବୁ ଯିଏ ଯାହା ତାକୁ ଆଣିକି ଭେଟି ଦେଇଥିବେ ମିଠା ପିଠା, ସିଏ ଲୁଚେଇକି ରଖିଦେବ, କାହିଁକି ନା আমার ନରେନ୍ଦ୍ର ଆସିଲେ ଖାବି, ତା ପାଇଁ ସେ ଲୁଚେଇକି ରଖିବ। ଯେତେକ ଯାକ ଆଶ୍ରମ ବାସିନ୍ଦା ସବୁ ଦେଖିକି ଟିକେ ଅହଙ୍କାର କରନ୍ତି, କହିଲେ ତା ପାଇଁ ମିଠା ରଖୁଛି, ଆମ ପାଇଁ ରଖୁନି, ବୁଝିପାରୁଛି, ଈର୍ଷା ହୁଅନ୍ତି। ତ ଦିନେ ନା ଦିନେ ବିବେକାନନ୍ଦକୁ ଯେମିତି ଜେନେରାଲ ଲୋକ କରନ୍ତି, ତାକୁ ସେମିତି ଭକୁଆ ବନେଇଲେ। କହିଲେ, ତୁ କାହିଁକି ଆସୁଛୁ ଏଠିକି? ଆଉ ଲୋକମାନେ ରାମକୃଷ୍ଣଙ୍କୁ କହିଲେ, ତୁ ନରେନ୍ଦ୍ରକୁ ଏତେ ଭଲ ପାଉଛୁ, ନରେନ୍ଦ୍ର ବିଗିଡି ଯିବ ବିବେକାନନ୍ଦ। ଆଉ ବିବେକାନନ୍ଦକୁ କହିଲେ, ତୁ କାହିଁକି ଆସୁଛୁ, ଏଟା ବାୟା ପାଗଳଟା, ଏ ମିଠା ପିଠା ଖୋଉଛି, ତୋ ଦେହ ଫେହ ଖରାପ କରିଦବ। ତ ବିବେକାନନ୍ଦ ରାମକୃଷ୍ଣ ତ ଫାଷ୍ଟ ଦୌଡ଼ିଲା କାଳୀ ପାଖକୁ। କାଳୀ ପାଖରେ କହିଲା, କଣ ମୋର ଭଲ ପାଇବା, ମୋର ତା ପ୍ରତି ସ୍ନେହ କଣ ତାକୁ ଖରାପ କରିଦବ? ବସିଲା, କାଳୀମା ବାହାରିଲା। କାଳୀମା କହିଲା, ଆରେ ପ୍ରେମ କେବେ କାହାକୁ ଖରାପ କରିଦେଇ ପାରେ କି? ରାମକୃଷ୍ଣ ବାହାରକୁ ଯାଇକି ନାଚିଲାଣି, ଗଡ଼ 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 ନାଚ ଆରମ୍ଭ କରିଦେଲା। ରାମକୃଷ୍ଣକୁ ଉତ୍ତର ମିଳିଗଲା, ବିବେକାନନ୍ଦକୁ ଉତ୍ତର ମିଳିନି। ଏବେ ବିବେକାନନ୍ଦକୁ ଯେତେବେଳେ କହିଲେ, ତୁ କାହିଁକି ଆସୁଛୁ, ସିଏ ତ ତୋତେ ପଚାରୁନି କି ଫୋନ କରୁନି। ବିବେକାନନ୍ଦ କହୁଛି ଯେ ମୁଁ ଏଇଥିପାଇଁ ଆସେ ଯେ ମୁଁ ତାକୁ ଭଲ ପାଏ। ରାମକୃଷ୍ଣ ଭଲ ପାଏ କିମ୍ବା ନ ପାଏ, it is no matter, but ମୁଁ ଏଇଥିପାଇଁ ତା ପାଖକୁ ରାତି 12ଟାରେ ବି ପହଞ୍ଚି ଆସୁଛି, ବାରମ୍ବାର ଆସୁଛି, ମତେ ଭଗେଇଲେ ବି, ମତେ ହେଟ୍ କଲେ ବି, ଯେ ମୁଁ ତାକୁ ଭଲ ପାଏ। Whether he love me or not, that is not the factor. This is the factor, because I love him. ତେଣୁ ମୁଁ ଆସେ ଏବଂ ସେଇଥିପାଇଁ ମୁଁ କର୍ମ କରେ। ଏବେ କର୍ମ ଯୋଗ କନଭର୍ଟ ଇଣ୍ଟୁ ଭକ୍ତି ଯୋଗ। ଗୀତାର ସିକ୍ରେସିଟା ଏଇଠି ଆରମ୍ଭ ହେଲା। ପ୍ରଥମ ଅଧ୍ୟାୟରୁ 6 ଅଧ୍ୟାୟ କର୍ମଯୋଗ, ଲାଷ୍ଟ 6 ଅଧ୍ୟାୟଟା ଭକ୍ତି ଯୋଗ। କର୍ମଯୋଗଟା ଲିଙ୍କ କରୁଛି ଭକ୍ତି ଯୋଗ ସହିତ। ଯେତେବେଳେ ଭାବ ଭକ୍ତି ସୃଷ୍ଟି ହୁଏ ଏବଂ ଭାବ ପାଇଁ ଧାର ଧାର ଅଶ୍ରୁ ବାହାରେ, ସେତେବେଳେ କଣ ହୁଏ ନା, ତଦ୍ବିଦ୍ଧି ପ୍ରଣିପାତେନ ପ୍ରଣିପ୍ରଶ୍ନେନ ସେବୟା। ଏଇ ଅଟୋମେଟିକ ବାହାରେ କିଏ ବୋଲେ ଆନନ୍ଦଶ୍ରୁ। କଣ ହୁଏ?
ନା ତା ମାଧ୍ୟମରେ ସମସ୍ତ ପ୍ରକାର କର୍ମର ଜର୍ଜର ହେଇଯାଏ। ଏଠି ମଝିରେ ଜ୍ଞାନ ଯୋଗ ଆଉ ରାଜଯୋଗଟା ରହିଲା। ଜ୍ଞାନ ଯୋଗରେ ବହୁତ ସୁନ୍ଦର କହିଦେଲା, ଜ୍ଞାନାଗ୍ନି ଦଗ୍ଧ କର୍ମାଣି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କର୍ମ କରିନୁ, ଜ୍ଞାନ ମିଳିବନି କି ରାଜଯୋଗ ମିଳିବନି କି ଭକ୍ତି ମିଳିବନି। ଅର୍ଥାତ୍ ତୋର ବ୍ଲକ ଲାଇନ କୋଉଠି ରହିଗଲା? କର୍ମରେ। ଏବଂ ଏଇ କର୍ମର ଅଧିକାରୀଟା କିଏ? ଶନି। ଏବଂ କର୍ମ ଯେତେବେଳେ ପର୍ଯ୍ୟନ୍ତ ଶନି ତତେ ଧୋଇନି, ତୋର କର୍ମରୁ ମୁକ୍ତି ନାହିଁ। ଏବେ କଣ କହୁଛି? ପଞ୍ଚମରେ ବସିଲା ଶନି। ତତେ ଏଲର୍ଟ ଏୱାର କୋଉଥିପାଇଁ କରାଗଲା? କାହିଁକି ନା ତୁ ଯେତେ ଯେତେ ଲିଙ୍କ ବନେଇବୁ, ସେତେ ସେତେ କଷ୍ଟ ପାଇବୁ। କୋଉ କଷ୍ଟ ପାଇବୁ? ମେଣ୍ଟାଲ। କହିଲା, ମେଣ୍ଟାଲ ପାଇଲେ କଣ ହବ? ମୋର ତ ଅଣ୍ଟା ସିଧା ହଉନି। ଏଇ ଅଣ୍ଟା ଦରଦଟା କୋଉଠୁ ଆସିଲା ଯଦି ଖୋଜିକି ବାହାର କରିବୁ, ତାହେଲେ ଉତ୍ତରଟା କେବଳ ଗୋଟିଏ ଜାଗାରେ ପାଇବୁ। That Uttar is, this disease is output of only psychosomatic stock of your mind. ମାନସିକ ଭାବରେ ପଞ୍ଚମର ଶନି ଯୋଉ କଷ୍ଟଟା ଦଉଛି, ହୃଦୟ ଜନିତ ପୀଡ଼ା। ଏବଂ ଏଇ ହୃଦୟ ଜନିତ ପୀଡ଼ାଟା ସାଇକୋଲୋଜିକାଲି ଟୋଟାଲ ସିଷ୍ଟମକୁ ବ୍ରେକଡାଉନ କରିଦିଏ। ତେଣୁ ବୁଦ୍ଧିମତା କଣ କି don't psychology ମାନେ ଇଣ୍ଟରନାଲ ରିଲେସନ ବିଲ୍ଡଅପ୍ କର ନାହିଁ। ଯେତେ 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 ସ୍କ୍ରାଚୱାର୍ଡ ହେଇପାରିବୁ। ଏକ୍ଜାମ୍ପଲଟାକୁ ନେଇଯା, ସେଇ ମାନେ ଯମରାଜ ଜନ୍ତୁ ଭୁବନେଶ୍ୱରରେ ମାଇକିନା ରଖିଛି। ତୋର ତ ମାଇକିନା ଥିଲା, ତୁ କାହିଁ ଭୁବନେଶ୍ୱରରେ ମାଇକିନା ରଖିଲୁ? ତୋର ତ ଛୁଆ ଥିଲା, ତୁ କାହିଁ ଦିଟା ଛୁଆର ମାଇକିନା ପଛରେ ପଡୁଥିଲୁ? କିଏ ଟାଣିଲା? ଯଦି ଲିଙ୍କଟାକୁ କନେକ୍ସନ କରିକି ତୁ କର୍ମ କାଟିବୁ ନା, ସେ କର୍ମରେ ଆଉଥରେ ବାନ୍ଧି ହବୁ। ତେଣୁ କିଳାକୁ ତା ରାସ୍ତାରେ ଯାଉଛି, ତାକୁ ଛାଡି ଦିଅ। ଆଉ ଯଦି ଟାଣିବ ନିଜ ଆଡକୁ, ତାହେଲେ ତଜନିତ କଷ୍ଟଟା ମିଳିବ। ତମର ଡ୍ୟୁଟି ବା କର୍ତ୍ତବ୍ୟ ମୁଠେ ଚାଉଳ ଦେଇକି କଟିଯିବାର ଥିଲା। ତମର କମ୍ପ୍ଲିଟ ଶକ୍ତିକୁ ଲଗେଇବାର ଥିଲା। ନେଇଯା ଚମ୍ପେଶ୍ୱରୀ ଆଡକୁ। ଚମ୍ପେଶ୍ୱରୀକୁ କୁହାଗଲା ଯେ ତୋର କର୍ମ ହେଲା, ତୋର ଯୋଉ ମୂଳଦୁଆ ଖମ୍ବଟା ଅଛି ବୁଧ 00, ତୁ ସେଇଠି ଆଗାସ ପାଗାସ ବୁଲିବୁ। ତାର ସେବା ନ କଲା ଯାଏ ତୋର ରାସ୍ତା ଖୋଲିବନି। ତୁ ମୁଠେ ଚାଉଳ ସେଠି ଦେବୁ, ପ୍ରାୟଶ୍ଚିତ ହବ। ଆପଣ କେମିତି ଜାଣିଲେ? କହିଲେ, ମୁଁ ଜାତକ ଦେଖୁଛି ନା, ସମସ୍ତଙ୍କ ଜାତକ ମୋ ହାତରେ। କୋଉ କର୍ମର ଲିଙ୍କଟା କାହା ସହିତ ଅଛି ଆଉ କିଏ ସେ କଷ୍ଟଟା ପାଉଛି, ତାକୁ ସିଏ ସେଇ କୃଷ୍ଣକୁ ନେଇକି ମୁଠେ ଚାଉଳ ଦେଇଦବ, ମାନେ ଇଏ ଧନୀ ହେଇଯିବ। କିଏ? ସୁଦାମା ଧନୀ ହେଇଯିବ। ନ ଦେବା ଯାଏ ତୁ ବୁଲୁଥା ଜିନ୍ଦଗି ସାରା। 45 ବର୍ଷ ପାର ହେଇଗଲାଣି, ଘଇତା ଖୋଜୁଥା, ପାଇବୁ ନାହିଁ। ତେଣୁ ତୋ ହାତରେ ରହିଲା ଯେ ଭଦ୍ରତାର ସହିତ ମୁଠେ ଚାଉଳ ତାକୁ ଦେଇଦବୁ ନା ଏଇଭଳିଆ 45 ବର୍ଷ ଓଥରା ଆଉ ବାଡୁଇ ହେଇକି ବୁଲୁଥିବୁ। ଏବେ ଏଇଟାକୁ ନେଇଯା ତୋର ମହାନ୍ତିଆଣୀ ପାଖକୁ। କିଏ ସେ ଯୋଉ ଦୁର୍ଗା ମୂର୍ତ୍ତି ଘରେ ଫଟୋ ବସେଇକି ଯୋଉ ମୂର୍ତ୍ତିଟା ରଖିଛି ନା, କଣ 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 ତା ନା? ହଁ, ଯାହା ବି ମହାନ୍ତି, ତତେ ବାର ବାର ମନା କଲି ଯେ ତାକୁ ମୋ ସହିତ କନେକ୍ସନ ଦବୁନୁ। ସିଏ ତାର ଯେତେବେଳେ ହବ ସେ ଡାଇରେକ୍ଟ ଆସିବ। କିନ୍ତୁ ତାପରେ ବି ତାକୁ ବୁଡେଇ ବୁଡେଇକି ମୋ ସହିତ ଫୋନ ଲଗ କରୁଛୁ। ଆମେ କେତେଟା ଜିନିଷକୁ ଛାଡି ଦଉ। ଆମେ ଯେତେବେଳେ ଜାଣିଦଉ ଯେ ମୋ ଦେଇ ୟା ଦ୍ୱାରା କିଛି କାମ ହବନି, କାହିଁକିନା ସିଏ ଚାହୁଁନି, କାହିଁକିନା ଯାହା ଚାହେ वहां ରାହ ହେ, ଚାହା ନାହିଁ। ଆଉ ତୁ ଯଦି କହିବୁ ଯେ ମୁଁ ତାର କିଛି କରିଦେବି, ପାରିବି ନାହିଁ। ସରେଣ୍ଡରନେସ୍। ଆଷ୍ଟ୍ରୋଲୋଜିରେ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ସରେଣ୍ଡରନେସ୍। ଯେ ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ଦିଟା ହାତ କୃଷ୍ଣକୁ ଟେକିନି, କୃଷ୍ଣର ଚେଷ୍ଟା କରିକି ବି ସିଏ ତାକୁ ସାହାଯ୍ୟ କରିପାରିବ ନାହିଁ। ସିଏ ଗୋଟିଏ ହାତରେ ତାର ଶାଢୀ ଧରିଛି, କୃଷ୍ଣକୁ ଡାକୁଛି, କୃଷ୍ଣ ଶୁଣୁନି। ତେଣୁ ଜ୍ୟୋତିଷ ପାଖରେ ଯେତେବେଳେ ଜଣେ ସରେଣ୍ଡର ହେଲା, ଜ୍ୟୋତିଷ ସେ କେସଟାକୁ ହ୍ୟାଣ୍ଡେଲ କରିବା ପାଇଁ ବାଧ୍ୟ। ସେଠି ଆଉ ଦେଖିବନି ଯେ ପଇସା କେତେ ମିଳିବ ଆଉ ନ ମିଳିବ, ଏଠି ମତେ ଦାନ ଦକ୍ଷିଣା ମିଳିବାର ଅଛି ନା ମିଳିବାର ନାହିଁ, ତାର ଯାଏ ଆସେ ନାହିଁ। କାହିଁକିନା ଜ୍ୟୋତିଷକୁ ବି ତାର କର୍ମ କାଟିବାର ଅଛି। କିନ୍ତୁ ସରେଣ୍ଡର ହେଇନି, ଦିଟା ହାତ ଟେକିନି, ପାଦ ତଳେ ଲମ୍ବା ପଡିନି, ତତେ ଡାକୁନି, ତୁ ଆଉ ସେ କେସ୍ ହ୍ୟାଣ୍ଡେଲ କରିବାର ଅଧିକାରୀ ନୁହଁ। ଯାହା କଲେ ବି ତୁ କରିପାରିବୁ। ଆଉ ଯଦି ଦିଥର ଡାକିଦେଲା, ତିନିଥର ଡାକିଦେଲା, ଆଉ ତୁ ନ ଗଲୁ, ବା ଡାକିଲା ମାନେ ସରେଣ୍ଡର ହେଲା। ଆଉ ସେ ସରେଣ୍ଡରରେ ତାକୁ ସେଇଥିପାଇଁ ତଜ୍ଜନିତ ପେଣ୍ଡିଂ କର୍ମ କରିବାକୁ ପଡିବ, ଯୋଉ କର୍ମଟା ବି ଦେଲା ଜ୍ୟୋତିଷ। କାହିଁକିନା ଜ୍ୟୋତିଷ ଜାଣିଛି ଯେ ମୁଠେ ଚାଉଳ ମାନେ କଣ। ସେଠି ମୁଠେ ଚାଉଳ ମାନେ ମୋର ଚ୍ୟାନେଲରେ ଭିଡିଓ ଅପଲୋଡ କରିବା ହଉ, କି ମୋ ଚ୍ୟାନେଲରେ ଥମ୍ବନେଲ ବନେଇବା ହଉ, କି ମୋର ଏସିଓ କରିବା ହଉ, କି ମୋ ପାଇଁ ତୁ ପ୍ରବଚନ ଅର୍ଗାନାଇଜ କରିବା ହଉ, କିମ୍ବା ମୋ ପାଇଁ ଘର ଘର ବୁଲିକି ସଂଗଠନ ତିଆରି କରିବା ପାଇଁ ହଉ, ଯାହା କର୍ମ ଅଛି, ସେ କର୍ମ ଗୁଡାକ କିଛି ନୁହଁ। ସେ କର୍ମ ଗୁଡାକ ମୁଠେ ଚାଉଳ ମାତ୍ର, ସମୟ ଅନୁସାରେ ଅଲଗା ରୂପ ନେଇଯାଇଛନ୍ତି। ମୁଁ ଯଦି ମୀନ ଲଗ୍ନ ବୁଧ 00 ମେଷ ରାଶିସ୍ଥ ବୁଧକୁ କହିଲି, ବାବୁରେ ତୁ ବହି ଲେଖ, ସେଇ ମୁଠେ ଚାଉଳ ପାଇଁ କହିଲି। କାହିଁକି ନା ସିଏ ପାଦ ତଳେ ଗୁରୁର ଆଦେଶରେ ପୂର୍ଣ୍ଣ ସରେଣ୍ଡର କରିସାରିଲାଣି। ଯେହେତୁ ସରେଣ୍ଡର କରିସାରିଲାଣି, ଏବେ କର୍ତ୍ତବ୍ୟ କର୍ମଟା ଏ ଲୋକର 100 ଗୁଣ ଅଧିକା ବଢିଗଲା। କିନ୍ତୁ ତାକୁ ଯଦି କୁହାଗଲା ଯେ ତତେ ମୁଠେ ଚାଉଳ ନେଇକି ଆସିବାକୁ ପଡିବ, ସେଟା କୋଉ ରୂପରେ ହଉ, ସେଇଟା ବହି ଲେଖିବା ଉପରେ ହଉ କିମ୍ବା ମୋର ଭିଡିଓ ରିଭ୍ୟୁ କରିବା, କାହିଁକି ନା ବର୍ତ୍ତମାନ ଯୁଗର ଯୁଗ ଧର୍ମ ଏଇଟା ଅଟେ। ମୁଁ ତାକୁ କହିପାରିବିନି ତୁ ଯା ମୋ ଗାଈ ଚରେଇବୁ। ଗାଈ ଚରେଇବା ଲୋକ ଗାଈ ଚରଉଛି, ଆଉ ଆଜି ନାହିଁ, 27 ବର୍ଷ ହେଲା ଗାଈ ଚରଉଛି, ଆଉ 27 ବର୍ଷ ହେଲା ତାକୁ ମୁଁ ଭୋଗଉଛି। ଭାଗ, ତୁ ପଳା। କନସେପ୍ଟ ବୁଝିପାରୁଛୁ ନା? ସିଏ ଗଲେ ବି ପୁଣି ପଳେଇ ଆସୁଛି, ମୁଠେ ଚାଉଳ ବାକି ରହିଛି। କନସେପ୍ଟ ବୁଝିହଉଛି? ହଁ, ସମସ୍ତେ ଛାଡ଼ିଦେବେ, କର୍ମ ଛାଡ଼ିବନି। ଆଉ the danger part is this ଯେ ଏଇ ଜନ୍ମରେ ଯଦି ସେ କର୍ମ ଛାଡ଼ିଲୁ, ଆର ଜନ୍ମରେ ସେକେଣ୍ଡ ଫେଜ କଣ ହବ କହିଲୁ? ଗୋଟିଏ ଜାତକ ତ ମୀନ ଲଗ୍ନରେ ବୁଧ ମରିକି ବସିଥିଲା ବକ୍ରି ହେଇକି 00ରେ। ସେକେଣ୍ଡ ଜାତକଟା କଣ ଆସିଲା କହିଲୁ? ତାଠୁ ଆଉ ଖତରନାକ, ବୁଧ ଦ୍ୱିତୀୟ ଘରକୁ ପଳେଇଲା ମରିକି। କନସେପ୍ଟ ବୁଝିପାରୁଛୁ? ମୁଁ ଯାହା ଚାହୁଁଛି କହିପାରୁନି ତତେ, କାହିଁକିନା ଏଇ ବାମୁଣ ମୁହଁ ତ କହିଦବାଟା ଡେଞ୍ଜର ହେଇଯିବ, ତେଣୁ ମୁଁ କହୁନି। ୟାଠୁ ଡେଞ୍ଜରିୟସ କମ୍ବିନେସନ ଆଉ କିଛି ହେଇନପାରେ। ୟାଠୁ ଡେଞ୍ଜରିୟସ କମ୍ବିନେସନ କିଛି ବି ହବନି। ଆଉ ମୋ କଥା ହେଇପାରେ ଆଜି ବିଶ୍ୱାସ ନ କରିପାରୁ, କାଲି ଯେତେବେଳେ ତା ଜୀବନରେ ସେ ଘଟଣାଟା ଘଟିବ, ସେତେବେଳେ ତୁ ନିଜେ ଫୋନ କରିବୁ ମତେ ଯେ ଆପଣ କହିଥିଲେ ଆଉ ହେଇଗଲା। ସବୁଠୁ ପିକୁଲିଆର ବୁଝିବୁ, ଏଇ କଞ୍ଜକ୍ସନରେ ସିଂହ ରାଶିରେ ଚନ୍ଦ୍ରମା ପଶୁଥାଏ, ଯୁଦ୍ଧ ଇଣ୍ଡିଆ ରକେଟ ଛାଡିବା ପାଇଁ, ମିସାଇଲ ଆଟାକ୍ କରିବା ପାଇଁ 6 ଘଣ୍ଟା ବାକି ଥାଏ। ସେଇ ଦିନର ରାଶି ଫଳଟା ପଶିଯାଉ ଦେଖିବୁ। ମୁଁ କହିଥିଲି ଆଜି ରାତି ଅପେକ୍ଷା କର ଆଉ ଇଣ୍ଡିଆ ମାରିବ। ଆଉ କେତେ ଲୋକ ତୁ ଦେଖେ ମୋ ପାଖକୁ ଗିଫ୍ଟ ପଠେଇଛନ୍ତି ଯେ ଆପଣଙ୍କର କଥା ଲାଗିଗଲା। କାହିଁକିନା 12-14 ଦିନ ଧରିକି ପୁରା ଇଣ୍ଡିଆର ହାଲତ ଖରାପ ଥିଲା ଯେ ଇଣ୍ଡିଆ ବୋଧେ ଆଉ ଯୁଦ୍ଧ କରିବ ନା ନାଇଁ କେଜାଣି। 12 ଦିନ ପାର ହେଇଗଲାଣି, 14 ଦିନ ପାର ହେଇଗଲାଣି। ମୁଁ କହିଲି ଆଜି ରାତିରେ ହଉଛି, ଆଉ ସେଇଦିନ ହେଇ ବି ଗଲା। ଇଏ ହଉଛି ଗୋଟେ ଜ୍ୟୋତିଷର ପ୍ରି ପ୍ରେଡିକ୍ସନ। କେହି ବିଶ୍ୱାସ କରୁନଥିଲେ ଯେ ଯୋଗୀଜୀ କୁମ୍ଭମେଳା କରୁଛି ଆଉ ସବୁ କିଛି ଅପଡେଟ ଏଆଇ ଦ୍ଵାରା କଣ୍ଟ୍ରୋଲ ହଉଛି, ଷ୍ଟାମ୍ପେଡ ହବନି। ମୁଁ ଦେଢ ମାସ ଆଗରୁ ଷ୍ଟାମ୍ପେଡ ର ମାନେ ପ୍ରେଡିକ୍ସନ ଦେଇଦେଇଛି। ଆଜି ଆଉ ଗୋଟେ ପ୍ରେଡିକ୍ସନ ଦେଇଛି, ଭିଡିଓ ପବ୍ଲିଶ ହେଇନି, ଯେ କେତେ ଲୋକ ଜଳିବେ ଏବେ ଦେଖେ ଆର ମାସରୁ। ଗାଡି ଜଳିବ, ଲୋକ ଜଳିବେ, ନିଆଁ ଲାଗିବ, ଘରେ ଘରେ ନିଆଁ ଲାଗିବ। ଏଇ ସେମ୍ ଭିଡିଓଟା ଆଜିଠୁ 4 ବର୍ଷ ପୂର୍ବେ ଦେଇଥିଲି। ମୋ ଭଉଣୀର ଶାଶୁ ଦେହରେ ନିଆଁ ଲାଗିଯାଇଥିଲା। ସେମ୍ ପଚାରିଦବୁ ମୋ ଭଉଣୀକୁ ଫୋନ କରିକି। ଏଇ ରାଶିର ଲୋକ ଏଇ ଟାଇମରେ ଜଳିବେ। ଜଳିଲେ, 6 ମାସ ବର୍ନ ୟାର୍ଡରେ ପଡିଲେ। ସେଇ ଦିନଠୁ ଭଗବାନ ବୋଲି ମାନୁଛନ୍ତି। କନସେପ୍ଟ ବୁଝିପାରୁଛୁ? ସେଇ ଯୋଗଟା ସେଇଠି ହେଇଥିଲା। ଏବେ ସିଂହ ରାଶି ସିଂହ ଲଗ୍ନରେ ହଉଛି ରେ ପୁଅ। ସିଂହ ରାଶି ସିଂହ ଲଗ୍ନରେ ସେଇଭଳିଆ ବିସ୍ଫୋଟକ ଅଙ୍ଗାରକ ଫାଇରି ଯୋଗଟେ ହଉଛି।
ତେଣୁ ନିଆଁ ଲାଗିବ, ଚୋରି ହବ, ନିଆଁ ଲାଗିବ। କନସେପ୍ଟଟା ବୁଝ। It is pre prediction only. ଯେତେବେଳେ ଘଟିଯିବ ସେତେବେଳେ ଆରେ ଗୁରୁଜୀ ଆପଣ ସତ କହିଥିଲେ, ସେଇଆ ହେଇଗଲା, ସେଇଆ ହେଇଗଲା, ସେଇଆ। ଆରେ ମୂର୍ଖ, ତମକୁ ଡରିବା ପାଇଁ କହୁନି, ତମକୁ ବଞ୍ଚେଇବା ପାଇଁ କୁହାହଉଛି। ଏବଂ ସେଥିପାଇଁ ଆମକୁ ଗ୍ରହମାନେ ଦଣ୍ଡ ଦିଅନ୍ତି ଯେ ତୁ ଚୁତିଆ କିଏ ଲୋକଙ୍କୁ ବତେଇବା ପାଇଁ, ଆମେ ତ ଦଣ୍ଡ ଦେବା ପାଇଁ ଯାଉଥିଲୁ, ତୁ କାହିଁ ବଞ୍ଚେଇଲୁ, ତୁ କାହିଁ କହିଲୁ? ସେଥିପାଇଁ ଆମକୁ ପ୍ରତିଦିନ 108 ପ୍ରକାର ମନ୍ତ୍ରର ଜପ କରିବାକୁ ପଡେ, କ୍ଷମା ପ୍ରାର୍ଥନା କରିବାକୁ ପଡେ। Who am I, third person singular number, to aware the people? ଗ୍ରହମାନେ ବାଧା ଦେଇପାରନ୍ତିନି। This is the part of କର୍ମ ଯେ ଯଦି ଏଇ ଲୋକଟା, ଏଇ ବୁଧ 00ଟା ଏବେର ଏଇ ମୁଠେ ଚାଉଳ ନଦେଲା, ଆର ଜନ୍ମରେ କଣ ହେବାର ଅଛି ଆଉ ଗ୍ରହମାନେ ଆଉ କଣ ଦଣ୍ଡ ଦେବେ। ଆଚ୍ଛା, ଯଦି ଏବେ ତାକୁ ପ୍ରାୟଶ୍ଚିତ ନ କଲା ଏବଂ କୌଣସି ଗୋଟେ ବ୍ରାହ୍ମଣ ଦ୍ଵାରା ପୁଣି ଅଭିଶପ୍ତ ହେଇଗଲା। ଦେଖେ, ଗୁରୁ ବୃହସ୍ପତିର ପାଞ୍ଚଟା କର୍ମ, ପାଞ୍ଚଟା କାରକ: ସନ୍ତାନ, ପତି, ଗୃହ, ଧନ, ଜ୍ଞାନ। ଏବଂ ତୋ ଜାତକରେ ଯଦି ଗୁରୁ ବୃହସ୍ପତି କଷ୍ଟ ଦଉଛି, ବୃହସ୍ପତି ଯେତେବେଳେ ଦିଏ ନା 100ଟା ଜନ୍ମ ଯାଏ କୁଟେ, ଶନି ତ କର୍ମ ଫର୍ମ କରିକି କାଟିକି ପାର କରିଦବ, କିନ୍ତୁ ବୃହସ୍ପତି ଭାବେ ନବମ ସ୍ଥାନରେ ଶନି ବସିଛି, ଭଲ ଘରେ, ମଙ୍ଗଳ ଘରେ ବସିଛି, ଭଲ ଫଳ ଦେବା କଥା, କିନ୍ତୁ ତତେ ବାହା କରେଇ ଦେଲାନି, ଓଥରି କରିକି ପକେଇଲା। ଏବଂ ତୁ ଏ ଜନ୍ମରେ ଗୋଟେ ବାମୁଣ ସହିତ ତୁ ଗଦ୍ଦାରି କରୁଛୁ। ସେ ବାମୁଣର ତ ଅଭିଶାପ ଡାଇରେକ୍ଟ ପଡୁ କି ଇନଡାଇରେକ୍ଟ ପଡୁ, ଅଶାନ୍ତି ତ ପଡିବ ନା, ତ ତତେ ତ ଛାଡିବନି। ଶନି କେମିତି କଣ କରିକି ପାର କରିଦବୁ, ବାମୁଣଙ୍କୁ ପାର କରିବୁ? କାହିଁକିନା ସବୁଠୁ କଳି ଯୁଗର ବାମୁଣ ରାମାୟଣ ଅନୁସାରେ ସବୁଠୁ ହୀନ ଜାତି। ସେ କହିଲା ନା, ଯଦି ମୁଁ ରାମଦ୍ରୋହୀ ହେବି କଳି ଯୁଗରେ ବାମୁଣ ଘରେ ଜନ୍ମ ହେବି। ବିଭୀଷଣ କହୁଛି, ବହୁ ପରିବାରୀ ବହୁ ଗୋ ବଂଶୀ ଦ୍ୱିଜ ଘରେ ଜନ୍ମ। କଳି ଯୁଗର ବାମୁଣଙ୍କ ଲାଙ୍ଗୁଡରେ ହାତ ମାରନି, କାହିଁକିନା ଏମାନେ ଅଭିଶପ୍ତ, they are not good. ତେଣୁ ସେ ମୁଠେ ଚାଉଳ କରିକି ପ୍ରାୟଶ୍ଚିତ କରିବାର ଅର୍ଥ ହେଲା ଯେ ଯୋଉ ସମୟରେ ଯୋଉ କର୍ମଟା ତମକୁ ମିଳିଛି କରି କାରିକି ସାରିଦିଅ। କାହିଁକିନା ବାହାରୁ କିମ୍ବା ଆକାଶରୁ ଶନି ଗ୍ରହ ଆସିକି ଠିଆ ହବନି ଆଉ ଗୁରୁ ବୃହସ୍ପତି ଆସିକି ଠିଆ ହବନି। ଏଇ କଥାଟା କାହିଁକି କହୁଛି କହିଲୁ ଏବେ? କାହିଁକି ନା ଆଉ 4 ଦିନ ରହିଲା ଗୁରୁ ବୃହସ୍ପତି ଅତିଚାରୀ ହବ। 4 ବର୍ଷ ମାତ୍ର କରୋନା ଟାଇମରେ ଅତିଚାରୀ ହେଇଥିଲା ମିଥୁନ ରାଶିରେ ଗୁରୁ, ଧନୁ, ମକର, କୁମ୍ଭ, ମୀନରେ ଯାଇକି ଶାନ୍ତି ହେଲା। ଏବେ 8 ବର୍ଷ ଗୁରୁ ବୃହସ୍ପତି ଅତିଚାରୀ ହବ। ତେଣୁ ବୁଦ୍ଧି ଯଦି ଅଛି ଏବଂ ଚାହୁଁଛ ଯେ ଆଗାମୀ 100 ବର୍ଷ ଦଣ୍ଡ ନ ପାଅ, ମାନେ ଆଗାମୀ 100 ଜନ୍ମ ଦଣ୍ଡ ନ ପାଅ, କାହିଁକିନା ବାମୁଣର ଯେତେବେଳେ ଅଭିଶାପ ବାହାରେ ଭିତରୁ ସିଧା 100 ଜନ୍ମକୁ ନବ, ନହେଲେ ବଂଶ ନାଶ ଆଡକୁ ନବ। ତ ସେ ସମୟ ପାଇଁ ବର୍ତ୍ତମାନ ସମୟରେ ମୁଠେ ଚାଉଳ ଦେଇକି ବଞ୍ଚିଯିବାଟା ଭଲ ନା। ତେଣୁ ଯୋଉ କର୍ମ ମିଳୁଛି ସାମ୍ନାରେ, ମତେ ଫଳ ମିଳୁ କିମ୍ବା ନ ମିଳୁ, ମତେ ଟଙ୍କା ମିଳୁ କିମ୍ବା ନ ମିଳୁ, କମ୍ପ୍ଲିଟ that କର୍ମ। କାହିଁକି ନା ମୁଁ ଜୀବନରେ ଦେଖିଛି ଯେ ଜଣକୁ କେବଳ ସାମାନ୍ୟ ମୁଁ କହିଲି ଯା ତୁ ସେ ଗାଈରେ, ବିଶ୍ୱାସ କରିବୁନୁ, ଘଇତା ମରିଗଲା। କେସଟା ବତଉଛି ଶୁଣୁ। ଘଇତା ମରିଗଲା, 5ଟା ଝିଅ ଛୁଆ, 5ଟା, ସେ କେସଟା କହୁଛି। ଝିରପାଣି ଗାଁର ହାଇସ୍କୁଲର ବାରଣ୍ଡା ନିମ୍ବ ଗଛ ତଳେ 5ଟା ଝିଅ ଛୁଆକୁ ଧରିକି ସେ ମାଇକିନା ଶୋଇଥାଏ। ଗୋଟେ ଲୋକ ତାକୁ ନେଇଗଲା ତା ଘରେ କାମ ଦେବା ପାଇଁ। ତାପରେ ତା ସହିତ ଯାହା ଅତ୍ୟାଚାର କରିବା ଦରକାର ଥିଲା ସବୁ ଅତ୍ୟାଚାର କଲା, ଧୁମ୍ ଖଟେଇଲା, ପଶୁ ଭଳିଆ ଖଟେଇଲାରେ। ତାକୁ ଜ୍ୱର ହେଇଥାଏ, ମେଡିସିନ ଦଉନଥାଏ, ଦେଖ ଅତ୍ୟାଚାର। ତାପରେ ସେ ମାଇକିଣା 5ଟା ଝିଅର ସ୍ତ୍ରୀକୁ କହିଲା ଯେ ତୁ ମୋ ଘଇତା ସହିତ ଶୋଇବୁ ଚାଲ। ଇଏ 5ଟା ଛୁଆକୁ ଧରିକି ରାତି 12ଟାରେ ଦୌଡ଼ା ଦୌଡ଼ି କରିକି କାନ୍ଥ ଡେଇଁକି ଆସିକି ମୋର ଗୋଶାଲା ଯେତେବେଳେ ସେତେବେଳେ ଚାଲିଥାଏ ଅନାଥାଶ୍ରମ ଆଉ ଗୋଶାଲା, ତା ପଛ ଗେଟରେ ଆସିକି ସେ ଗଛ ତଳେ ଶୋଇଥାଏ। ମୋ ପାଖକୁ ଖବର ଆଇଲା।
ମୁଁ ତାକୁ ନେଇ କହିଲି ଚାଲେ। ଯେତେବେଳେ ଗାଁ ଲୋକ ଆସିଲେ, ମୁଁ ଯାଇକି ଆଗ ବାଡେଇଲି ବହେ ସେ ଶଳାକୁ, ନା ନେବାକୁ ଚାହୁଁନି, ଆମର ଗୋଟେ ସୁନାମଧନ୍ୟ ନେତା। ବହେ ବାଡେଇଲି। ମୁଁ କହିଲି ସେକେଣ୍ଡ ଟାଇମ ଏରିଆରେ ଦେଖିଥିବୁ ଆଉ ଏଇଭଳିଆ କାମ କରୁଥିବୁ, ଅତି ବିରକ୍ତ। ଯାହା ବି ହଉ, ତା ମାଇକିନାକୁ କ୍ୟାନ୍ସର ହେଇଗଲା, ଯାହା କିଛି ହେଇଗଲା ସେ ଛାଡେ। ୟାକୁ କହିଲି ଦେ ତା ଏ ଝାରଖଣ୍ଡିଆ ଲୋକ, ତାର ପାଖରେ କଣ ଜାତକ ହାତ ରେଖା ଫେଖା ଦେଖିଲି। ମୁଁ କହିଲି ବୁଝିଗଲି ଯେ ତୋର ମୁଠେ ଚାଉଳ ବାକି ଥିଲା ରେ ମୋ ପାଖରେ, ଯା ମୋ ଗାଈ ଗୁଡାକୁ ଧର, ସେବା କରିବୁ ଯା। ଗାଈ ସେବା ଆଉ ବ୍ରାହ୍ମଣ ସେବା କରିବୁ। ମୋ ମାର ସେବା କଲା, ଗାଈର ସେବା କଲା। ବିଶ୍ୱାସ କରିବୁନୁ, ଆଜିର ଡେଟ୍ରେ ତାର ଯୋଉଦିନ କର୍ମ ସରିଗଲା, ଗୋଟେ ରାଜତୁଲ୍ୟ ଘରେ ତାର ଝିଅ ମାନଙ୍କର ବିବାହ ହେଲା। ଗୋଟିଏ ଘରେ ଦିଟା ଝିଅ ଦେଲା। ସିଏ ଇଞ୍ଜିନିୟରିଂ କଲେଜ IT, ଆମର NIIT, କିଛି ନାହିଁ, ବସିବ ପଇସା କମେଇବ। ମୁଠେ ଚାଉଳ ସରିଗଲା ରେ ପୁଅ, କୁଆଡେ ଝାରଖଣ୍ଡ କୁଆଡେ ଜିରପାଣି। ତା ପାଖରେ କର୍ମଦଣ୍ଡ ସରିଲା, ମୋ ପାଖକୁ ଆସିଲା। ମୁଁ କହିଲି ମୋର କାମ ହେଲା ତୁ ଯା ଗାଈ ସମ୍ଭାଳିବୁ। ତାର ଯୋଉଦିନ ଡ୍ୟୁଟି ସରିଲା ସେ ଚାଲିଲା, ତାର ରାଜଯୋଗ ଖୋଲିଗଲା। ସିଏ ତ କହିପାରିଥାନ୍ତା ମୁଁ କର୍ମ କରିବିନି, ମୁଁ ତ ଅନାଥାଶ୍ରମ ବାଲା ଲୋକ, ମୁଁ ତ ବସିକି କହିଥାନ୍ତି। ତେଣୁ ମଣିଷରେ ମଣିଷ ଜନମ ନୁହଇ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଏ କର୍ମ ରୂପକ କଣ୍ଟାରୁ ବାହାରିବା ପାଇଁ ହେଲେ କର୍ମ ହିଁ କାଟିବାକୁ ପଡିବ, ଅଲଗା କୋଉ ରାସ୍ତା ନାହିଁ। ଯୋଉ ମୁଠେ ଚାଉଳ ସେଇ ମୁଠେ ଚାଉଳରେ ଆସିକି କଣ୍ଟା ଲଟକିଯିବ। କନସେପ୍ଟ କ୍ଲିୟର ନା? ତେଣୁ ତୁ କରିପାରୁ ଆଉ ନ କରିପାରୁ, କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ। ତୁ ଯଦି ଭାବୁଛୁ ଯେ ମୁଁ ନ କରିକି ବଞ୍ଚିଯାଇକି ପାର ହେଇଯିବି, ତୁ ଯଦି ଭାବୁଛୁ ଯେ ମୋ ମନକୁ ବାହାନା କରିକି ମୁଁ ମନକୁ ଠକିଦେବି, ଭାବି ଦେଇପାରୁ, କିନ୍ତୁ ସିମ୍ ପୁଣି ଡାକିବ ତତେ ଏବଂ ଭିନ୍ନ ରୂପରେ ଡାକିବ ଆଉ ଭୟଙ୍କର ଦଣ୍ଡ ଦେଇକି ଡାକିବ। ତେଣୁ ବୁଦ୍ଧିମତାର ପରିଚୟ ହେଲା ଯେ ଖୋଜନି ଯେ କଣ ପାଇଁ ହେଲା, ବର୍ତ୍ତମାନ ସାମ୍ନାରେ ଯୋଉ କର୍ମ ଆସିଛି ତାକୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ପରଫେକ୍ସନ ହଉ ନ ହଉ, ବେଷ୍ଟ ହଉ ନ ହଉ, କରି ଚାଲ। ଆଉ ଯଦି କହିବ ଯେ ମୁଁ ଆଜ୍ଞା ଭିଖାରୀକୁ ଭିଖ ତ ଦେବି, କିନ୍ତୁ ନୂଆ ନୂଆ ଟଙ୍କା ଏବେ ଛଣା ହେଇଥିବ ରିଜର୍ଭ ବ୍ୟାଙ୍କରୁ ସେଇ ଟଙ୍କା ଦେବି, କୋଉଠୁ ମିଳିବ ରେ? ଏବେ ଯୋଉଟା ମିଳୁଛି ସେଇଟା କର। ଏବେ କହିବି ମୁଁ ସଞ୍ଜୟ ପଣ୍ଡା ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ତେଲିକୁ କାହିଁକି ଗୁରୁ କରିବି, ଲୋହରା ଜାତିର ଲୋକକୁ କାହିଁକି ଗୁରୁ କରିବି, ବୈଷ୍ଣବ ଲୋକଟାକୁ କାହିଁକି ଗୁରୁ କରିବି, ନାୟକ ଖଣ୍ଡାୟତକୁ କାହିଁକି ଗୁରୁ କରିବି, ମୁଁ ତା ପାଦ କାହିଁକି ଧରିବି? ମୁଁ ଧରିବା ପାଇଁ ବାଧ୍ୟ, କାହିଁକି ନା ମୋର ନିୟତିରେ ଲେଖିଦେଇଛି ଯେ ତୋତେ ଗୁରୁ ମିଳିବେ, ଏଇଗୁଡାକ ମିଳିବେ। ମୁଁ କହିବି ନାଇଁ, ମତେ ପରଫେକ୍ସନିଷ୍ଟ ଗୁରୁ ଦରକାର। କିରେ ଏଇ ଗୁରୁମାନଙ୍କଠୁ ଜ୍ଞାନ ନେଇ ସାରିନି, ମୁଁ କହିବି ମତେ PhD ବାଲା ବଢିଆ ଉତ୍ତମ କୁଷ୍ଠ ଦ୍ୱିଜଶ୍ରେଷ୍ଠ କୁଳଶ୍ରେଷ୍ଠ ଆଉ ମାନେ କଶ୍ୟପ ଗୋତ୍ରୀ ଆଉ ମାନେ କଣ କହନ୍ତି ସେଇଟା ନମ୍ବୁଦ୍ରି ବ୍ରାହ୍ମଣ ବାଲା ଗୁରୁ ଦରକାର। ଆରେ ମୁଁ ତାଙ୍କ ପାଖକୁ ତ ଯାଇପାରିବିନି ନା, କାହିଁକିନା ଏଇ ଗୁରୁମାନଙ୍କ ପାଖରେ ମୋର ପେଣ୍ଡିଂ ଅଛି ନା। ଏଇ ଗୁରୁମାନଙ୍କ ଘରେ ଯାଇକି ଝାଡୁ ମାରିବାକୁ ପଡିବ। ସେଠି ଯଦି କହିବି ମୁଁ ଜାତିରେ ବ୍ରାହ୍ମଣ, ମୁଁ ଏ ଲୋକମାନଙ୍କର କାହିଁକି ସେବା କରିବି, କଟିବ। ଏବଂ ୟାଙ୍କର ମୁଠେ ମୁଠେ ଚାଉଳ ଯୋଉଦିନ ସରିଗଲା, ୟାଙ୍କର ଯୋଉ ମୁଠେ ଚାଉଳ ଦେବାର ବାକି ରହିଛି ଯୋଉଦିନ ସରିଗଲା, ସେଦିନ ନ ମାଗିଲେ ବି ନେପାଳରେ ଯାଇକି ବସିଥିବି, ରାଜା ଆସିକି ପହଞ୍ଚିବ। ବୁଝିବୁଝିଲେ ନାଇଁ? ହଁ, that is କର୍ମ। କାହାର ସବୁଠୁ ବଡ ହେଲା ବ୍ରହ୍ମ ଋଣ, ବ୍ରାହ୍ମଣର ଋଣ, ଦେବ ଋଣ। ଏବଂ ବିନା ଗୁରୁରେ ହେଇପାରେନି। ଏବେ କହିବୁ ଯେ ମୋର ତ ଗୁରୁ ଅଛି। ମୋର ପ୍ରଶ୍ନ ହେଲା ଯେ ଯୋଉ ଗୁରୁଟା ଅଛି, ଯୋଉଥିପାଇଁ ଅଛି, ସେଇଟା ତୁ ତାର କେତେ ସେବା କଲୁଣି? ଦୀକ୍ଷା ତ ନେଇଗଲୁ, ମନ୍ତ୍ର ତ ନେଇଗଲୁ, ପତ୍ର ତ ପିନ୍ଧେଇ ଦେଲା, ତାର ସେବା କର୍ମ କେତେ କରିଛୁ? କାହିଁକି ନା ଗୁରୁ ଖୁସି ସେତେବେଳେ ହୁଏ ଯେତେବେଳେ ତମେ ପଇସା ଦେଇକି ଗୁରୁକୁ କିଣିପାରିବ, ତାର ପାଦ ତଳେ ବସିକି ସେବା କରିବ। ସେଥିପାଇଁ କହିଲା ତଦ୍ବିଦ୍ଧି ପ୍ରଣିପାତେନ ପ୍ରଣିପ୍ରଶ୍ନେନ ସେବୟା। ଶବ୍ଦ କଣ ହେଲା? ସେବୟା। ସୂତ୍ର କୋଉଟା ଫିଟ୍ ହବ? କର୍ମ ଯୋଗୈକ ନିଷ୍ଠାମ। ମାନେ କଣ ହେଲା? କୌଣସି ଆଶା ନ ରଖିକି, କୌଣସି ଫଳର ଆଶା ନ ରଖିକି। ଫର୍ମୁଲା କୋଉଟା ଲାଗିବ? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କୌଣସି ପ୍ରକାର ଫଳର ଆଶା ନ ରଖିକି କଣ୍ଟିନ୍ୟୁଅସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ସେବା। କନସେପ୍ଟ ବୁଝିହଉଛି ନା? ଏବେ ତତେ କାଳି କୁତି ଡାକିବ ଯେ ବାମୁଣ ଆସିଛୁ, ମୁଁ ତୋର ଖୁସି କରିବି, ସେବା କରିବି। ଓଲଟା ତୁ ତେ ଗାଳି ଦବ, ଭଗେଇବ। ତୁ ସାଟିସ୍ଫାଇଡ କି? ତୁ ଯେତେବେଳେ ଶିବଲିଙ୍ଗ ଉପରେ ପାଣି ପକଉଛୁ, ବାମୁଣ ହିସାବରେ ପୂଜା କରୁଛୁ, ତା ପ୍ରତି ତୋର ମନରୁ ଶୁଦ୍ଧ ଭାବନା ବାହାରୁଛି ନା କ୍ରୋଧ ଆଉ ଅଭିଶାପ ବାହାରୁଛି? ଏବଂ ତୁ ଯେହେତୁ ଗୋଟେ କାଳିଆ ବାମୁଣ, ଶନିକ୍ଷେତ୍ରୀ ବାମୁଣ, ତୋର ଭିତରୁ ଯୋଉ କୋହ, କ୍ରୋଧ, ତା ପ୍ରତି ଥିବା ବୈମନସ୍ୟ ଏବଂ ତତେ ଦେଇଥିବା ଧୋକା ଇତ୍ୟାଦି, କଣ ପାଇଁ ଦେଲା କଣ ନ ଦେଲା ପଛର କଥା, ସିଏ ପୃଥିବୀରେ ଯୋଉଠିକି ଯିବ ତୋରି ଲୋକମାନଙ୍କୁ, ତୋର ଧନ, ତୋର ଲୋକ, ତୋର ପବ୍ଲିକ ରିଲେସନ, ତୋର ସମ୍ପର୍କକୁ ତ ୟୁଟିଲାଇଜ କରୁଛି ନା। ସକ୍ସେସ ହେଇପାରିବ କି? ହେଇପାରେ। କାଲି ଧନ, ଗାଡି, ମଟର, ବିଲ୍ଡିଂ ବନେଇଦବ, ପଇସା ପତ୍ର ଭିକ ଫିକ ମାଗିକି, ବୋପା ମରିଗଲା ତା ପଇସାରେ, କିନ୍ତୁ ଜୀବନରେ ସବୁ ସିନା ପାଇବ, ଶାନ୍ତି ଖଣ୍ଡିକ? କାହିଁକି ନା ତତେ ଅଶାନ୍ତି କରିଦେଇଛି ନା। ଆଉ ତୁ ସବୁଦିନ ଯେତେବେଳେ ବି ତୁ ହନୁମାନ ଚାଳିଶା କରୁଛୁ କି ପୂଜା କରୁଛୁ କି ଶିବଙ୍କୁ ପାଣି ଦଉଛୁ କି ନୃସିଂହକୁ ପୂଜା କରୁଛୁ କି କାଳୀକୁ ପୂଜା କରୁଛୁ, ଆଉ ତୋ ମନ ଭିତରକୁ ଯେତେବେଳେ ତାର ଭାବନା ଗୁଡାକ ମନେ ପଡିଯାଉଛି ଏବଂ ତତେ କରିଥିବା ତାତ୍ସଲ୍ୟତା, ତତେ କରିଥିବା ସବୁ ଖଞ୍ଚ ପେଞ୍ଚ, ମୁହଁରେ ହସ ହସ ଆଉ ପଛରୁ ତୋ ବିରୁଦ୍ଧରେ କଥା ଲାଗିବା ତୁ ଆରମ୍ଭ କରିକି ତତେ ଦେଇଥିବା ଯାହା କିଛି ବି ଡାଇରେକ୍ଟ ଇନଡାଇରେକ୍ଟ କଷ୍ଟ, ତୁ ଦୌଡ଼ିକି ତାକୁ ଭଲ ପାଉଛୁ କହିକି ରାତି 12ଟାରେ ପହଞ୍ଚିବୁ, ତତେ ଭଗେଇ ଦଉଛି, କିମ୍ବା ତାର ଭଲ ହଉ କହିକି ତାକୁ ତୁ ସେବା କରୁଛୁ, ପଇସା ଦଉଛୁ, ତୁ ଆଇଲେ କଣ ହବ, ଛେନାପୋଡ଼ କାହିଁକି ଆଣିଲୁନୁ, ତିନିଟା ଶାଢୀ କାହିଁକି ଆଣିଲୁନୁ, 70,000 କାହିଁକି ଆଣିଲୁନୁ କହୁଛି। ଶଳା ଲୋକଟା ପାଖକୁ ମୁଁ ଦୌଡ଼ିକି ଗଲି ତାକୁ ଭଲ ପାଏ କହିକି, ଏଇ ଲୋକଟା ମୋ ପାଖରୁ ମତେ ଭଲ ପାଉନି, ମୋ ଠାରୁ ଆଶା କରୁଛି। ଏବେ ୟାକୁ ଭକ୍ତି ଯୋଗ ସହିତ ଯୋଡ। ମତେ ତୋ ଠାରୁ ଦରକାର ନାହିଁ, ମତେ ତତେ ଦରକାର। ଭକ୍ତିର ପରିକାଷ୍ଠାର ପରିପୂର୍ଣ୍ଣତା କେତେବେଳେ ଯେ ହେ ମା, ତୁ ମତେ ଆଉ କିଛି ଦେ ନା, ବହୁତ ସଂସାର ଦେଖିଦେଲି, ବହୁତ ସାଙ୍ଗ ବେଙ୍ଗ ମିତ୍ର ବନ୍ଧୁ ମାତା ପିତା ସନ୍ତାନ ସଂସାର ସବୁ ଦେଖିଦେଲି, ନ ମାତା ନ ପିତା ନ ବନ୍ଧୁ ନ ସଖା, ତମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ। ଯେ ମତେ ମା, ମୁଁ ସବୁ ଦେଖିଦେଲି, ମୁଁ ଜାଣିଦେଲି ଇଏ ପୃଥିବୀରେ ସତରେ କେହି କାହାରି ନୁହନ୍ତି, ଏଗୁଡାକ ସତରେ ମାୟା ଏବଂ ମିଛ ମାୟାର ସଂସାର, ଏବଂ ୟାଙ୍କ ଚକ୍କରରେ ପଡିକି ମୋର ଟାଇମ, ସ୍ପେସ୍, ଏନର୍ଜି ବର୍ବାଦ ଆଉ କରିବାର ନାହିଁ। ମା, ସଂସାରଟାକୁ ଶିଖେଇବାକୁ ପଠେଇଥିଲୁ, ମୁଁ ଶିଖିଗଲି ଏବଂ କନଫର୍ମ ହେଇଗଲି ଯେ ମୁଁ ଯାହା ଯାହା ପଛରେ ବାୟା ପାଗଳ ହେଇକି ଭଲ ପାଏ ବୋଲି ଦୌଡୁଥିଲି, ଏଗୁଡା କିଛି ନୁହଁ, କେବଳ ଗୋଟେ ଗୋଟେ ବୁଦବୁଦ ପାଣିର ବଲ୍ ମାତ୍ର। ଏବଂ ହେ ମା, ଯଦି ତୁ ସତରେ ମତେ ଭଲ ପାଉ, ଏ ମାୟା ସଂସାର ଏବଂ ଏଇ ଭଳିଆ କୂଟ କପଟ ନୀଚ ଜାତକରେ ନୀଚ ଗ୍ରହଧାରୀ ମଣିଷମାନଙ୍କ ଠାରୁ ମତେ ରକ୍ଷା କର। ଏବଂ ମୁଁ ପ୍ରାର୍ଥନା କରୁଛି ଯେ ଏ ଜନ୍ମରେ ବଞ୍ଚିଥିବା ଯାଏ ଏମାନେ ଆଉ ନ ଆସନ୍ତୁ। ତ କେମିତି ଭଗେଇବୁ? ରାସ୍ତା କଣ? ଦିଟା ଅଛି। ଯୋଉ ଗୁରୁକୁ ତତେ ଧରେଇ ଦେଇଥିଲି ସେଇ ଗୁରୁ ପାଖକୁ ଯିବୁ, ଯଦି ସେ ମନ୍ତ୍ରଟା ଦେଇଦେଲା ସେଇଦିନଠୁ ଏମାନେ ତୋ ଜୀବନରୁ ପଳେଇବେ। ଏକ। ଦ୍ୱିତୀୟ, ମା ଲକ୍ଷ୍ମୀଙ୍କର ଗୋଟେ ସ୍ତୋତ୍ର ଅଛି, ଶ୍ରୀ ସୂକ୍ତ, ବୁଝିହଉଛି? ସେଇଟାର ଶକ୍ତି ଅଛି ଯେ ତୋ ଜୀବନରେ ଆସିଥିବା ନୀଚ ଲୋକ, ପୁରୁଷ, ପୁରୁଷୀ, ଅଣପୁରୁଷୀ, ଅଣପୁରୁଷା, ଶବ୍ଦ ଗୁଡା ଦେଖେ, ଅଣପୁରୁଷୀ, ଉତ୍ତିଷ୍ଠ ପୁରୁଷୀ କିଂସ ପେଶୀ, ଲାଇନକୁ ପଳେଇ ଯା। ଏଠି ପୁରୁଷୀ କାହିଁକି ଲଗାଗଲା ବନଦୁର୍ଗାଙ୍କର ମନ୍ତ୍ରରେ? ପୁରୁଷୀ, ପୁରୁଷ ତ ପୁଂବାଚକ, ଏଠି ସ୍ତ୍ରୀ କାରକ ଶବ୍ଦ କାହିଁ ଦିଆଗଲା? ଉତ୍ତିଷ୍ଠ ପୁରୁଷୀ, ଝିଅ ନାରୀ ଶରୀରରେ ଅଛି, କିନ୍ତୁ ସିଏ ଗୋଟେ ପୁରୁଷୀ। କନସେପ୍ଟ ବୁଝ। ପଳେଇ ଯା ମିଶ୍ର, ତୋ ଭଉଣୀ କେସ୍। ନାରୀ ଶରୀରରେ ଅଛି, କିନ୍ତୁ ପୁରୁଷ କ୍ୟାରେକ୍ଟର ଧରିକି ବସିଛି। ଏଠି ଅର୍ଦ୍ଧନାରୀଶ୍ୱର ଆସୁନି, ଏଠି ହେଞ୍ଜଡାର କଥା ବି ଆସୁନି। Energy of male planet are more powerful in the Kundali that the female planet are dominated by that male planet. ବଡ କ୍ରିଟିକାଲ ଆଷ୍ଟ୍ରୋଲୋଜିକାଲ ସୂତ୍ର ଗୋଟେ, ବଡ ଭୟଙ୍କର ଆନାଲିସିସ୍, ଯୋଉଥିପାଇଁ କି ନାରୀ ଶରୀରରେ ଥିବା ସତ୍ତ୍ୱେ ମଧ୍ୟ ଗୋଟେ ପୁରୁଷୀର ବ୍ୟବହାର କରୁଛି, ହୃଦୟରେ କ୍ରୂରତା ଧରିକି ବସିଛି। ନେଇଯା କଳାହାଣ୍ଡି ଆଡକୁ। ପଞ୍ଚମରେ ମଙ୍ଗଳ, ବୁଝିଲା? ଆବ ସେକେଣ୍ଡ କଳାହାଣ୍ଡିକୁ ନେଇଯା। ପଞ୍ଚମରେ କେତୁ ଲଗ୍ନରୁ। ଏବେ ଚନ୍ଦ୍ର ରାଶିକୁ ପଳେଇ ଯା। ଚନ୍ଦ୍ର ରାଶିରୁ ପଞ୍ଚମରେ ସୂର୍ଯ୍ୟ, ସିଆଡେ ତାର ଚନ୍ଦ୍ରମାକୁ ପଳେଇ ଯା। ଯଦି ଆନାଲିସିସ୍ କରିବୁ, ତାହେଲେ ରିଜଲ୍ଟ is equal to ଗୋଟିଏ ଉତ୍ତର ବାହାରିବ: ମୁଠେ ଚାଉଳ ଦେଇକି ପେଣ୍ଡିଂ କର୍ମ କାଟ, ନହେଲେ ଏଇଭଳିଆ ଦରିଦ୍ର ହେଇକି ବୁଲୁଥିବୁ। ଆଉ ଭଗବାନ ନ କରନ୍ତୁ, କୋଉ ବାମୁଣର ହୃଦୟରୁ 100 ଜନ୍ମ ଭୋଗିବାର ଅଭିଶାପ ତତେ ନ ମିଳିଯାଉ। Concept clear? Answer ମିଳିଲା ନା ଆହୁରି ବାକି ରହିଲା? ଆହୁରି ବାକି ରହିଲା। କହ, କଣ କହୁଛୁ କହ।